जिस किस्म के सवाल का जवाब आता है उस किस्म का सवाल कर मुझसे। साले तू मैं तो जिस।
Hello and welcome to Nandu's Tutorial. ସାଙ୍ଗମାନେ, ଆମ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି ଡିସ୍କସ୍ କରିଥିଲି ମୋର ଏକ୍ସପିରିଏନ୍ସ ବିଷୟରେ କି ପରୀକ୍ଷା କେମିତି ଥିଲା, ତାହିଁରେ କ'ଣ କ'ଣ ମାନେ ୟୁନିକ୍ ଜିନିଷ ଯାକ ତା ବିଷୟରେ ଆମେ ଡିସ୍କସ୍ କରିଲୁ। ଆଉ ସେଇଠି ମୁଁ ଆକ୍ଚୁଆଲି ଆପଣଙ୍କୁ ଡିଟେଲ୍ କଟ୍ ଅଫ୍ ବିଷୟରେ ବି ମୁଁ କହିଛି, ଆଉ ସେ କଟ୍ ଅଫ୍ କ'ଣ ପାଇଁ ସେତିକି ଭିତରେ ରହିବ ତାହା ପାଇଁ ବି ଏକ୍ସପ୍ଲେନେସନ୍ ଦିଆହେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓ ଆପଣ ଯାଇକି ସେଇଟା ଦେଖିପାରିବେ ଡେସ୍କ୍ରିପସନ୍ରେ ବି, ଆଉ ଆପଣ ଚ୍ୟାନେଲ୍ରେ ବି ଯାଇକି ଆପଣ ଦେଖିପାରିବେ। ହେଲେ ଆଜି ଆମେ ଆକ୍ଚୁଆଲି ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ପ୍ରମିସ୍ କରିଥିଲି କି ମୁଁ ଆପଣଙ୍କ ପାଇଁ ଟିକେ ଅଧିକ ଟାଇମ୍ ନେବି ଆଉ ମୋଷ୍ଟ ଏକୁରେଟ୍ ଆଉ ମୋଷ୍ଟ ଅଥେଣ୍ଟିକ୍ ଆଉ ମୋଷ୍ଟ ଜେନୁଇନ୍ ଆନ୍ସର୍ଟା ମୁଁ ପ୍ରେଜେଣ୍ଟ କରିବି। ମୁଁ ନିଜେ ଗୋଟେ ଗୋଟେ କ୍ୱେଶ୍ଚନ୍ରେ ବହୁତ ରିସର୍ଚ୍ଚ କରିକି ଆପଣଙ୍କ ପାଖରେ ମୁଁ ଚେଷ୍ଟା କରିଛି କି ପୁରା ସଠିକ୍ ଆନ୍ସର୍ ଦେବା ପାଇଁ। ଆଉ ବାକି କିଛିଟା ଭୁଲ ହେଇପାରେ, ଯଦି ଭୁଲ ହେଇଥିଲେ କିଛିଟା ହେବ, ବାକି ସବୁଠୁ କମ୍ ଭୁଲ ହେବ। ମୁଁ କାଲି ଡିସ୍କସ୍ କରୁଥିଲି ଆଉ ମୁଁ ବି ଦେଖୁଥିଲି ଯିଏମାନେ କାଢ଼ି ଦେଇଛନ୍ତି ବହୁତ କମ୍ ଟାଇମ୍ରେ ଆନ୍ସର୍ କି, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ସ ମାନେ ଯେତେ ବି ଅଛନ୍ତି କୋଚିଂ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ଯେମିତି ଷ୍ଟଡି IQ ହେଲା, ଅନଏକାଡେମୀ ହେଇଗଲା, ସିନେପ୍ସ, ବହୁତ ଗୁଡ଼ାଏ ଅଛନ୍ତି, ସେମାନେ ତାଙ୍କର ଆନ୍ସର୍ କି ରିଲିଜ୍ କରିଦେଇଛନ୍ତି। କିନ୍ତୁ ସେମାନଙ୍କର ଆନ୍ସର୍ କିରେ ମୁଁ ଦେଖିଲି ବହୁତ ଗୁଡ଼ାଏ ଆନ୍ସର୍ ଯାକ ଭୁଲ ଆସୁଛି, ବହୁତ ଗୁଡ଼ାଏ ଆନ୍ସର୍ ଯାକ ଭୁଲ ଆସୁଛି। ଇଭେନ୍ ଗୋଟେ ଗୋଟେ ଇନଷ୍ଟିଟ୍ୟୁସନ୍ରୁ 10ଟାରୁ 15ଟା କ୍ୱେଶ୍ଚନ୍ର ଆନ୍ସର୍ଟା ଆପଣ ଭୁଲ ଦେଖିବାକୁ ପାଇବେ। ତେଣୁ ପିଲାମାନେ ବି କନଫ୍ୟୁଜ୍ ଅଛନ୍ତି କି ଆକ୍ଚୁଆଲି ଆମର ମାର୍କଟା କାଲକୁଲେଟ୍ ସେମାନେ କରିପାରୁନାହାନ୍ତି। ତ ଏଇଟା ଆକ୍ଚୁଆଲି ପୁରା ନିଶ୍ଚିନ୍ତ ହେଇଯାଆନ୍ତୁ, ଏଇଠାରେ ପୁରା ବହୁତ କମ୍ ହିଁ ଆପଣଙ୍କର ଭୁଲ ଭଟକା ଆସିବ, ନହେଲେ ପ୍ରାୟ ମୁଁ କହିପାରିବି ଆପଣଙ୍କୁ 90ରୁ 95% କ୍ୱେଶ୍ଚନ୍ର ଉତ୍ତର ପୁରା ଏକୁରେଟ୍ ପାଇବେ ଆପଣ, ପୁରା ଏକୁରେଟ୍। ଆଉ ଏଇଟା ଦେଖିଲା ପରେ କାହା ସହିତ ବି ମ୍ୟାଚ୍ କରିବା କିଛି ଦରକାର ନାହିଁ। ଆଉ ଯଦି କିଛି ବି ଅସୁବିଧା ହେଉଛି ଗୋଟେ ବି କ୍ୱେଶ୍ଚନ୍ରେ, ଆପଣ ଡାଇରେକ୍ଟଲି ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ଫୋନ୍ କରନ୍ତୁ କିମ୍ବା ମୋତେ ମେସେଜ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଅଛି, ତାକୁ ଜଏନ୍ କରିକି ସେଇଠି ବି ଡିସ୍କସ୍ କରିପାରିବେ ମୋ ସହିତ। ଆଉ ମୁଁ ସେ ଆନ୍ସର୍ କ'ଣ ପାଇଁ ସେଇଟା ହେଲା ତା ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ କହିପାରିବି। ପ୍ରତି ଗୋଟେ ଗୋଟେ ଅପସନ୍କୁ ଆନାଲିସିସ୍ କରାହେଇଛି, ପ୍ରତି ଗୋଟେ ଗୋଟେ ଅପସନ୍କୁ ଆନାଲିସିସ୍ କରିଲା ପରେ ମୁଁ ଏଇ ଆନ୍ସର୍କୁ ଅବଶ୍ୟ ମୁଁ ଟିକେ ଲେଟ୍ରେ ଆଣିଛି, 2 ଦିନ ପରେ ଆପଣଙ୍କ ପାଇଁ ଏଇଟା ଆକ୍ଚୁଆଲି ଆଣିଛି। ଏଇଟା 18 ତାରିଖ ହେଇଗଲାଣି, ମାନେ 15ରେ ପରୀକ୍ଷା ହେଇଥିଲା ଯେହେତୁ ଏଇଟା 18 ତାରିଖ ହେଲାଣି। ଆଉ 18 ତାରିଖରେ ମୁଁ ଟିକେ ଟାଇମ୍ ନେଇଛି, କ'ଣ ପାଇଁ? Because time ଲାଗୁଛି, କ୍ୱେଶ୍ଚନ୍ ଯାକ ଆକ୍ଚୁଆଲି ବହୁତ ଭୁଲ ଭଟକା ଅଛି, ଇଭେନ୍ କ୍ୱେଶ୍ଚନ୍ ଆଉ ଅପସନ୍ସରେ ବି କିଛିଟା ଅଡ଼ୁଆ ଜିନିଷ ଅଛି। ତେଣୁକରି ମୁଁ ଆକ୍ଚୁଆଲି ଅଥେଣ୍ଟିକ୍ ଆନ୍ସର୍ ଆଣିବା ପାଇଁ ଟିକେ ଲେଟ୍ ହେଇଛି ହେଲା। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଏ ଯେଉଁ ସେଟ୍ ସି ନମ୍ବର ଯେଉଁ ସେଟ୍ ଅଛି ତାକୁ ମୁଁ ଡିସ୍କସ୍ କରିବି ଆପଣମାନଙ୍କ ସହିତ। ଆଉ ସେଟ୍ ସିକୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି ୱିଥ୍ the answer କି, ଯେଉଁଟାକି ସିନେପ୍ସ ଏକାଡେମୀର। ବାକି ତାହିଁରେ ବହୁତ ଯାକ ଭୁଲ ଅଛି, ମୁଁ ଦେଖୁଥିଲି ବହୁତ ତ ଅଛି। ଚାଲନ୍ତୁ ଏବେ ଦେଖିବା ସଠିକ୍ ସବୁ ଯାକର ଏକୁରେଟ୍ ଆନ୍ସର୍ କି ଯାକ ଆମେ ଟିକେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ସେଟ୍ ସିର। ଆକ୍ଚୁଆଲି ଏଇଟା ସେଟ୍ ସିରୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which of the following statements are correct in respect of the Election Commission of India? Election Commission of India ଜାଣିଥିବେ ଆପଣ, ଗୋଟେ କନଷ୍ଟିଟ୍ୟୁସନାଲ ବଡି। ସେ କ'ଣ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସେଥିପାଇଁ ଏଇଟା not a legal body. ସେଥିପାଇଁ ଆମର 1 ନମ୍ବର ଅପସନ୍ଟା ଠିକ୍ ନାହିଁ। ବାକି ଆପଣ ସବୁବେଳେ ଦେଖିବେ କ୍ୱେଶ୍ଚନ୍ ଆଟେଣ୍ଡ କଲାବେଳେ ସେ କରେକ୍ଟ ପଚାରୁଛି ନା ଇନକରେକ୍ଟ ପଚାରୁଛି। ମୋଷ୍ଟ ଅଫ୍ the କ୍ୱେଶ୍ଚନ୍ସରେ ଏଇଥର ଆପଣଙ୍କୁ ଇନକରେକ୍ଟ ଷ୍ଟେଟମେଣ୍ଟ ପଚରା ହେଇଛି, ଇନକରେକ୍ଟ। ଆଉ ତାଇଁରେ ମୋର ବି ବହୁତ ଯାକ ଭୁଲ ମୁଁ କରିଛି ଦୁଇ ତିନିଟା, because ସେମାନେ ସେ କରେକ୍ଟ ଆଉ ଇନକରେକ୍ଟକୁ ଦୁଇ ଦୁଇ ଥର ପକାଇ ଦେଉଛନ୍ତି। ଫାର୍ଷ୍ଟ କହୁଛନ୍ତି which is the correct, ତାପରେ ଆଉ ଥରେ ଅପସନ୍ ଦେଇ ଦେଉଛନ୍ତି। ପୁଣି ମୁଁ ଦେଖେଇବି ଆପଣଙ୍କୁ କେଉଁଠି କେଉଁଠି ସେମିତି କରିଛନ୍ତି। ସେଇଟା କ'ଣ ପାଇଁ ବହୁତ ପିଲା ଯାକ କରେକ୍ଟ ଇନକରେକ୍ଟରେ ବହୁତ ଦୁଇ ତିନିଟା ଭୁଲ ଭଟକା ହେଇଯାଇଛି। ହଉ ଛାଡ଼, ଆମେ ଟିକେ ନେକ୍ସଟ ଟାଇମ୍ଠୁ ବେଶୀ ସତର୍କ ହେଇକି ଆମେ କରିବା। ନେକ୍ସଟ ୱାନ୍ ହେବନି, ସେକେଣ୍ଡ ହେବ, ଆପଣ ଦେଖିପାରିବେ part 15 of Indian Constitution Election Commission ବିଷୟରେ ଅଛି। ଆଉ ଯେଉଁ ଥାର୍ଡ଼ ନମ୍ବର ଯେଉଁ ଅଛି ସେଇଟା ବି ଠିକ୍ ଅଛି, ହେଲା। 2 ଆଉ 3 ଠିକ୍ ଅଛି। ଫୋର୍ଥରେ ଯେଉଁ ଅଛି ଆର୍ଟିକଲ୍ 328 ଯେଉଁଟା କୁହାହେଇଛି ସେଇଟା ଆକ୍ଚୁଆଲି ଠିକ୍ ନାହିଁ, ସେଇଟା ଭୁଲ ଷ୍ଟେଟମେଣ୍ଟଟା ହେଲା। ତେଣୁକରି ଆର ଯେଉଁ ଆନ୍ସର୍ ଟୁ ଯା ଯଦି ହେବ ଫାର୍ଷ୍ଟ ନମ୍ବର ଆମେ ଯଦି ଦେଖିବା ତାର ଆନ୍ସର୍ଟା ଆମେ ଯଦି ଦେଖିବା, ତାହେଲେ ତାର ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ନମ୍ବର ଆନ୍ସର୍ଟା ଆକ୍ଚୁଆଲିରେ କ'ଣ ହେବ? ଡି ହେବ ତାର ଆନ୍ସର୍। ହେଲା, ପୁରା ରାଇଟ୍ ଆନ୍ସର୍ ଏଇଟା ଡି। 2 ଆଉ 3 ରାଇଟ୍ ଅଛି, 1 ଆଉ 4 ଭୁଲ ଅଛି। ହେଲା, ନିଜର ଯାହା ବି ଯେତିକି ସ୍କୋର୍ ଆସିବ, ଫାର୍ଷ୍ଟ ନିଜର କ୍ୱେଶ୍ଚନ୍ ପେପର୍ ଧରନ୍ତୁ, ଆଉ ଥରେ ଦେଖିଦିଅନ୍ତୁ, ଗୋଟେ ଥର ଆଉ ଥରେ ଦେଖିଦିଅନ୍ତୁ କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି। ଆରି ଫାଇନାଲ୍ ମାର୍କଟା ଯେଉଁଟା ଆସିବ ତାକୁ ଆପଣ କମେଣ୍ଟ କରିକି ମୋତେ କୁହନ୍ତୁ ଆଉ କେତେ କଟ୍ ଅଫ୍ ରହୁଛି। ମୁଁ ଆପଣଙ୍କୁ ଜଣେଇ ପାରିବି, ମାନେ ପୁରା ତ ପୁରା ଗ୍ୟାରେଣ୍ଟି ସହିତ ମୁଁ ଜଣେଇ ପାରିବି କାହାର ଆକ୍ଚୁଆଲି ହେଇପାରିବ ଆଉ କାହାର ହେଇପାରିବନି। ହେଲା, next question number 2। Question number 2ରେ ଦେଖନ୍ତୁ, କ୍ୱେଶ୍ଚନ୍ ଅଛି, which of the following committee recommended the creation of Nyaya Panchayat? Nyaya Panchayat village ଲେଭେଲରେ କିଏ ରେକମେଣ୍ଡ କରିଥିଲେ? ହେଲା, ଏଇଟା ହେଉଛି ଅଶୋକ ମେହତା କମିଟି। ଅଶୋକ ମେହତା କମିଟି ହେବ ଆର ଆକ୍ଚୁଆଲ୍ ଆନ୍ସର୍। ତାଙ୍କେ ରେକମେଣ୍ଡ କରିଥିଲେ Nyaya Panchayat at village level. Okay, ଏଇଟା ବାକି ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଅଛି ନ୍ୟାୟ ପଞ୍ଚାୟତର, ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ କମିଟିର ଆପଣ ଏଇଟା ମାନେ ପଢ଼ିବାଟା ଟିକେ କଷ୍ଟ ହେଲା, ପୁରା ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ହେଇଯାଉଛି ଏଇଟା। ହେଲା, ବହୁତ ଗୁଡ଼ାଏ ଏଇ ଟାଇପ୍ରେ କନଫ୍ୟୁଜନ୍ ହେବ। ଯଦି ଆପଣଙ୍କୁ ଠିକ୍ ଆନ୍ସର୍ ଜଣାଅଛି ତେବେ ହିଁ ଆଟେମ୍ପ୍ଟ କରିବେ, ନହେଲେ ଆଇରେ ବହୁତ ଚାନ୍ସେସ୍ ଥାଏ ରଙ୍ଗ ହେବାରେ। ଏଇଟା ଏଇ କ୍ୱେଶ୍ଚନ୍ଟା ମୁଁ ଛାଡ଼ି ଦେଇଥିଲି। ହେଲା, ନେକ୍ସଟ ଦେଖିବା 3 number, Attorney General of India ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଟର୍ଣ୍ଣି ଜେନେରାଲ୍ ଅଫ୍ ଇଣ୍ଡିଆ ଯିଏକି କନଷ୍ଟିଟ୍ୟୁସନାଲ୍ ବଡି ହେଲା, ବଟ୍ ତା ଆଟର୍ଣ୍ଣି ଜେନେରାଲ୍ ଅଫ୍ ଇଣ୍ଡିଆ ତାଙ୍କେ ଇଣ୍ଡିଆନ୍ ଜୁଡ଼ିସିଆରୀର ପାର୍ଟ ନାହାନ୍ତି। ବଟ୍ ଏଇଠି କ୍ୱେଶ୍ଚନ୍ ଆସିଛି, it is a part of Indian judiciary. ଆଉ ଏଠି ପଚରା ହେଇଛି correct, but this is a incorrect statement. Okay, one incorrect statement. ଠିକ୍ ଅଛି। ସେକେଣ୍ଡ ନମ୍ବର ଯଦି ଦେଖିବା, ଆଟର୍ଣ୍ଣି ଜେନେରାଲକୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, ସେଇଟା ଠିକ୍ ଅଛି, but on the advice of chief minister ଯେଉଁ ଦେଇଛି ସେଇଟା ଭୁଲ ଅଛି। ସେଇଟା ପାଇଁ 2 ନମ୍ବରଟା ଆମର ଭୁଲ ଷ୍ଟେଟମେଣ୍ଟ ହେଇଯାଉଛି ସାଙ୍ଗମାନେ। ହେଲେ 1 ହେବ ନାହିଁ, ତାହେଲେ ଏଇଟା ହେବନି, ଏଇଟା ବି ହେବନି। ହେଲା, ପୁଣି 2 ହେବ ନାହିଁ, 2 ଯଦି ହେବନି ଏଇଟା ବି ହେବନି। ହେଲେ ଲଜିକାଲି ଆମର ଆନ୍ସର୍ଟା ହେଇଯିବ ଡି। ବାକି ଆମେ ହେଲେ ବି 3 ଆଉ 4କୁ ଯଦି ଦେଖିବା, ତାର actually tenure term of office attorney general କିଛି ଫିକ୍ସ ନଥାଏ। ପ୍ରେସିଡେଣ୍ଟ ନିଜ ହିସାବରେ ଆପଏଣ୍ଟ କରିଥାନ୍ତି ଆଉ ସାଲେରୀ ବି ଦିଅନ୍ତି। ଆଉ 4 ନମ୍ବର ଦେଇଛି କି it having the right to take part in proceedings of both house of the parliament. ଏଇଟା ବି ଠିକ୍ ଅଛି, ତାଙ୍କେ ବୋଥ୍ ହାଉସେସ୍ ଅଫ୍ ପାର୍ଲାମେଣ୍ଟରେ ରହିପାରିବେ, ବାକି ଭୋଟ୍ କରିପାରିବେ ନାହିଁ। ଏ ଦୁଇଟା ଆକ୍ଚୁଆଲି ଠିକ୍ ଅଛି, ଡି ହେବ ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ସାଙ୍ଗମାନେ, Fourth number with respect to bills ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଉଛି ପାର୍ଲାମେଣ୍ଟରେ ତା ବିଷୟରେ ଏଇଟା ଆକ୍ଚୁଆଲି କ୍ୱେଶ୍ଚନ୍ଟା ଆସିଛି। ଫାର୍ଷ୍ଟ ନମ୍ବର ଦେଇଛି କ'ଣ, ଏଇଠି କ'ଣ ପଚାରିଛି ଫାର୍ଷ୍ଟ ଦେଖିବା, କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି। ହେଲେ କରେକ୍ଟ ଜିନିଷ ଫାର୍ଷ୍ଟ ଦେଖିବା। If a government bill is rejected by the house in parliament, it amounts to vote of confidence in the government. ହେଲେ ଯଦି ଗୋଟେ ସାମାନ୍ୟ ବିଲ୍ଟା ଯଦି ରିଜେକ୍ଟ ହେଇଯାଉଛି, ତାମାନେ ଗଭର୍ଣ୍ଣମେଣ୍ଟ ଯଦି ମେଜରିଟି ଥିଲେ କେବେ ରିଜେକ୍ଟ ହେବ କି? ହେବନି। ହେଲା, ଯଦି ରିଜେକ୍ଟ ହେଇଯାଉଛି ତାହେଲେ ନୋ କନଫିଡେନ୍ସ ମୋସନ୍ ବି ସେଇଟା ଇସ୍ୟୁ ସେମାନେ କରିପାରନ୍ତି। That's ଏ ମାନେ ଠିକ୍ ଷ୍ଟେଟମେଣ୍ଟଟା ଏଇଟା ଆମେ କହିଲେ ଚଳେ, because ଗୋଟେ ବିଲ୍ଟା ରିଜେକ୍ଟ ହେଇଯାଉଛି ମାନେ ଲାର୍ଜେଷ୍ଟ ପାର୍ଟି ଅଛ, ପୁଣି ବିଲ୍ଟା କେମିତି ରିଜେକ୍ଟ ହେଇଯାଉଛି? ଆପଣଙ୍କ ପାଖରେ ମୋର୍ ମେଜରିଟି ଅଛି, ସିମ୍ପଲ୍ ମେଜରିଟିରେ ଆପଣଙ୍କୁ ପାସ୍ କରିବାର ଅଛି, ବିଲ୍ ଆକ୍ଚୁଆଲି ମାନେ ରିଜେକ୍ଟ ହେବା କଥା ନୁହଁ। ଯଦି ରିଜେକ୍ଟ ହେଇଯାଉଛି ତାହେଲେ ଆପଣ ନୋ କନଫିଡେନ୍ସ ମୋସନ୍ ବା ଭୋଟ୍ ଅଫ୍ କନଫିଡେନ୍ସକୁ ସିକ୍ କରିପାରିବେ। ହେଲା, ସେଇଟା ପାଇଁ ଫାର୍ଷ୍ଟ ନମ୍ବରଟା ରାଇଟ୍ ଅଛି, ବଟ୍ ସେକେଣ୍ଡ ନମ୍ବରଟା ଭୁଲ ଅଛି। ଏ ଯେଉଁ 15 ଡେଜ୍ ନୋଟିସ୍ ଯେଉଁ ବୋଲି ଦେଇଛି, ସେଇଟା 15 ଡେଜ୍ 7 ଡେଜ୍ର ଆକ୍ଚୁଆଲି ନୋଟିସ୍ଟା ଦିଆଯାଏ, ସେଇଟା ପାଇଁ ସେକେଣ୍ଡଟା ଭୁଲ ହେଇଗଲା। ଥାର୍ଡ଼ ନମ୍ବରଟା ଯେଉଁଟା ଅଛି, ଥାର୍ଡ଼ ନମ୍ବରଟା ଆଉ ଫୋର୍ଥ ନମ୍ବରରେ ଦେଖନ୍ତୁ, ଟେକ୍ସେସନ୍ ବିଲ୍ ଲସ୍ ଆଉ ଆମେଣ୍ଡମେଣ୍ଟ ବିଲ୍ ଯେଉଁଟା ଅଛି ସେଇଟା ମନି ବିଲ୍ ନାଇଁ, ମନି ବିଲ୍ ହେଇ ବି ପାରେ, ବାକି ଫାଇନାନ୍ସିଆଲ୍ ବିଲ୍ରେ ଆକ୍ଚୁଆଲି ଯାଉଛି ସେଇଟା। ଫାଇନାନ୍ସିଆଲ୍ ବିଲ୍ ଯାକ ବି ଅଛି ନା, ସେ ଫାଇନାନ୍ସିଆଲ୍ ବିଲ୍ରେ ଆକ୍ଚୁଆଲି ଯିବ। ହେଲେ ଥାର୍ଡ଼ ନମ୍ବର ବି ଭୁଲ ଅଛି ଆଉ ଫୋର୍ଥ ନମ୍ବରଟା ରାଇଟ୍ ଅଛି। କି ପାଇଁ ଏଇଟା ଗୋଟେ ଅର୍ଡ଼ିନାରୀ ବିଲ୍, ଯେଉଁ ୟୁନିଭର୍ସିଟି ସେଣ୍ଟ୍ରାଲ୍ ୟୁନିଭର୍ସିଟିସ୍ ବିଲ୍ ଯାକ ଯେଉଁଟା ଅଛି ସେ ଗୋଟେ ଅର୍ଡ଼ିନାରୀ ବିଲ୍ରେ ଯାଉଛି, ଏଇଟା ଠିକ୍ ଅଛି। ହେଲେ 1 ଆଉ 4 ଆପଣଙ୍କର ଠିକ୍ ଅଛି, ମାନେ ଅପସନ୍ ହେଉଛି A is the correct answer, ପୁରା କରେକ୍ଟ ଆନ୍ସର୍, ବିଲକୁଲ ଏଠି କିଛି ବି ଡାଉଟ୍ ନାହିଁ। ଆପଣ ଏଇଟା ନିଃସନ୍ଦେହ ଭାବ ଏଇଟା ହିଁ ଆନ୍ସର୍ ଅଛି। ମୁଁ ଯାହାର ବି ଆନ୍ସର୍ କହୁଛି ସେଟାରେ କିଛି ବି ଡାଉଟ୍ ଆସିବନି ଆପଣଙ୍କୁ, ସେଇଟା ହିଁ ଆନ୍ସର୍ ହେବ, ମୁଁ ଏତିକି ଗ୍ୟାରେଣ୍ଟିରେ କହୁଛି ଆପଣଙ୍କୁ। ନେକ୍ସଟ ଦେଖିବା 5 number question, which of the following statement majority, different types of majority ଅଛି ଆମର କନଷ୍ଟିଟ୍ୟୁସନରେ, ସେ ମେଜରିଟିସ୍ ଉପରେ କ୍ୱେଶ୍ଚନ୍ ପଚରା ହେଇଛି। ଦେଖନ୍ତୁ, ହେଲେ ଆବସୋଲ୍ୟୁଟ୍ ମେଜରିଟି କ'ଣ, ସିମ୍ପଲ୍ ମେଜରିଟି କ'ଣ, ଏଫେକ୍ଟିଭ୍ ମେଜରିଟି କ'ଣ, ଡିଫରେଣ୍ଟ ଡିଫରେଣ୍ଟ ମେଜରିଟିକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ୟୁଜ୍ କରାହେଉଛି। ହେଲେ ଯେତିକି ବି ମେଜରିଟି ଅଛି, ଯଦି ଆପଣ ସବୁଠୁ ଅଧିକ ସ୍ପେଶାଲ୍ ମେଜରିଟି ବିଷୟରେ ପଢ଼ିଥିବେ ଇନ୍ ଆର୍ଟିକଲ୍ 300 68 ଯେଉଁ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ବିଲ୍ରେ, ସେଇଠି ଦେଖିବେ two third of the two, ତିନି ଭାଗର ଦୁଇ ଭାଗ ଯେଉଁ ଷ୍ଟ୍ରେନ୍ଥ ଅଛି, ସେଇଟା total strength of the house ନୁହଁ, total present and voting, okay. Special ମେଜରିଟିରେ two third of the present and voting plus 50% absolute majority ଥିବା କଥା। ହେଲେ ଯେଉଁ ସ୍ପେଶିଆଲ୍ ମେଜରିଟି ଆକ୍ଚୁଆଲି ଭୁଲ ଅଛି। ଯଦି ଫିଫ୍ଥକୁ ଯଦି ଭୁଲ ଅଛି, ଏଇଟା ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ, ବୁଝିଲେ? 2, 3, 4 ତ ରାଇଟ୍ ହିଁ ହେବ। 2, 3, 4, 2, 3, 4 ବୋଥ୍ ହିଁ ଅଛି। ଆଉ ଆପଣ ଯଦି ପଢ଼ିବେ, ଏଇଟା ସବୁ ରାଇଟ୍ ବି ଅଛି। 2 ନମ୍ବର ରାଇଟ୍ ଅଛି, 3 ନମ୍ବର ରାଇଟ୍ ଅଛି, 4 ନମ୍ବର ବି ରାଇଟ୍ ଅଛି। ବାକି 1 ନମ୍ବର ଯେଉଁଟା ଅଛି ଆବସଲ୍ୟୁଟ୍ ମେଜରିଟି, ସେଇଟା ବିଷୟରେ ଦେଖିବା। ଆବସଲ୍ୟୁଟ୍ ମେଜରିଟି ମାନେ ଟୋଟାଲ୍ ଷ୍ଟ୍ରେନ୍ଥର 50%ରୁ ଅଧିକକୁ ଆବସଲ୍ୟୁଟ୍ ମେଜରିଟି କହନ୍ତି। That's absolutely right statement, okay. ହେଲେ ଆବସଲ୍ୟୁଟ୍ ମେଜରିଟି କେବେ କହିବା? ଯେତେବେଳେ ଟୋଟାଲ୍ ଷ୍ଟ୍ରେନ୍ଥର 50%ରୁ ଅଧିକ ଯଦି ଅଛନ୍ତି, ତାହେଲେ ଆବସଲ୍ୟୁଟ୍ ମେଜରିଟିରେ ହିଁ ସେଇଟା ଯିବ। ହେଲେ ଫାଇଭ୍ର ପୁରା ୱିଥାଉଟ୍ ଏନି ଡାଉଟ୍ ଆପଣଙ୍କର ଏ ଆନ୍ସର୍ଟା ହେବ ଡି। ଡି ହେବ ଆପଣଙ୍କର ଆନ୍ସର୍। ନିଜେ ଆପଣ ଚେକ୍ କରିନିଅନ୍ତୁ, ହେଲା। ଏବେ ନେକ୍ସଟ ଦେଖିବା 6 number. 6 number, which of the following ଷ୍ଟେଟମେଣ୍ଟକୁ ଯଦି ଆମେ ଦେଖିବା about sittings of parliament, sittings of parliament ବିଷୟରେ ଏ କ୍ୱେଶ୍ଚନଟା ଆସିଛି। ହେଲେ ଏ ସିଟିଂସ୍ ଅଫ୍ ପାର୍ଲିଆମେଣ୍ଟରେ ଯଦି ଦେଖିବେ, ଏଇଠି ଫାଷ୍ଟ ଦେଇଛି କି 1955ରେ ଗୋଟେ କମିଟି ହେଇଥିଲା ଆଉ ସେ ପ୍ରପୋଜ୍ କରିଥିଲା ଗୋଟେ time table for parliamentary session। ଏଇଟା ଏକଦମ ଠିକ୍ ଅଛି ଏଇ ଷ୍ଟେଟମେଣ୍ଟଟା। With three times a year ଯେଉଁ ଦେଇଛି, ସେଇଟାରେ ଟିକେ ଆପଣଙ୍କୁ କନଫ୍ୟୁଜନ୍ ଲାଗିବ। Even three times a year ସେ ଦେଇ ବି ନାହିଁ, କ୍ଲିୟରଲି ମେନସନ୍ କରାହେଇନାହିଁ କି ଥ୍ରୀ ଟାଇମ୍ସ ଏ ଇୟର୍ ହେବ। ସେ ଟାଇପ୍ର ଜିନିଷ ମାନେ ସେମାନେ କିଛି କହିନଥିଲେ। ସେଇଟା ପାଇଁ ଏଇ ଷ୍ଟେଟମେଣ୍ଟ ଉପରେ ଟିକେ ଡାଉଟ୍ ଆପଣଙ୍କର ଡେଫିନେଟଲି ଆସିବ ଆଉ କାହାକୁ ବି ଆସିବ ଏଇ ଷ୍ଟେଟମେଣ୍ଟ ଉପରେ, ହେଲା। କିନ୍ତୁ ଆକୁ ଆମେ ରାଇଟ୍ ଷ୍ଟେଟମେଣ୍ଟ ବୋଲି ପରେ କନସିଡର କରିବା, କ'ଣ ପାଇଁ ମୁଁ କହିବି ଆପଣଙ୍କୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଷ୍ଟେଟମେଣ୍ଟଟା ଇଟ୍ ସଜେଷ୍ଟେଡ଼, ସେ ଯେଉଁ କମିଟି ଥିଲା ତାଙ୍କେ ସଜେଷ୍ଟ କରିଥିଲେ ବଜେଟ୍ ସେସନ୍ ବିଷୟରେ, ବଜେଟ୍ ସେସନ୍ ବିଷୟରେ ସଜେଷ୍ଟ କରିଥିଲେ from February 1 to May 7, from February 1 to May 7। ଏଇଟା ଆବସୋଲ୍ୟୁଟଲି କରେକ୍ଟ ଷ୍ଟେଟମେଣ୍ଟ, ସେମାନେ ସେଇଟା କରିଥିଲେ। ହେଲେ ଟୁଟା ରାଇଟ୍ ଅଛି, 2 ନମ୍ବରଟା ଆବସୋଲ୍ୟୁଟଲି ଆପଣଙ୍କର ରାଇଟ୍ ଷ୍ଟେଟମେଣ୍ଟଟା ହେଲା। 3 ନମ୍ବରଟା ସେମାନେ ମନସୁନ୍ ସେସନ୍କୁ ଯେଉଁ ସେମାନେ ସଜେଷ୍ଟ କରିଥିଲେ, that is from July 1 to September 10, ସେଇଟା ଭୁଲ ଅଛି। ଜୁଲାଇ 15ରୁ ଆପଣଙ୍କର ସେପ୍ଟେମ୍ବର 15, ସେପ୍ଟେମ୍ବର 15, ଜୁଲାଇ 15ରୁ ସେପ୍ଟେମ୍ବର 15 ଯାଇ ତାଙ୍କେ ସଜେଷ୍ଟ କରିଥିଲେ। 3 ଆବସୋଲ୍ୟୁଟଲି ସେଇଟା ଭୁଲ ଷ୍ଟେଟମେଣ୍ଟଟା। 3 ଯଦି ଆବସୋଲ୍ୟୁଟଲି ଭୁଲ ହେଲେ ଏଇଟା ହେବ ନାହିଁ ଆଉ ଏଇଟା ହେବାର ନାହିଁ, ହେଲା। ଆଉ 2 ହେବ ହିଁ ହେବ, ମାନେ ଏଇଠି 2 ଅଛି, ଏଇଟା ହେବ ହିଁ ହେବ। ହେଲେ ଯଦି ଆପଣଙ୍କୁ ଲଜିକାଲି ଏଇଟା ମାରିବାର ଅଛି, ହେଲେ ସିକୁ ହିଁ ଆପଣଙ୍କୁ ମାରିବାକୁ ବାଧ୍ୟ, because ଏଇଟା ହେବ ହିଁ ନାହିଁ, ଏଇଟା ବି ହେବ ନାହିଁ, ଆଉ ଦୁଇଟା ରାଇଟ୍ ଅଛି, ବୁଝିପାରିଲେ? ଡେଫିନେଟଲି ସିଟା ଆକ୍ଚୁଆଲି ଆପଣଙ୍କୁ ମାରିବାକୁ ପଡ଼ିବ ଆଉ ୱାନ୍କୁ ଆପଣଙ୍କୁ ଠିକ୍ ନେବାକୁ ପଡ଼ିବ, ହେଲା। ଥ୍ରୀ ଟାଇମ୍ସ ଇୟର୍ ସେମାନେ ଦେଇ ବି ପାରନ୍ତି, ନ ବି ଦେଇପାରନ୍ତି, ତାର କିଛି ଆପଣଙ୍କୁ ମେନସନ୍ ହେଉନି। ସେମାନେ ଏତେ ମାନେ ସ୍ପେସିଫିକାଲି ଏମିତି ମେନସନ୍ କରିନଥିଲେ। ଯେହେତୁ ଏଇଟା ଅପସନ୍ ସେମିତି ଅଛି, ଆପଣ ସେଟାକୁ ନେଇପାରିବେ। ଥାର୍ଡ଼ ଭୁଲ ଅଛି ଆବସୋଲ୍ୟୁଟଲି, ଆଉ ଫୋର୍ଥ ବି ଆବସୋଲ୍ୟୁଟଲି ଭୁଲ ଅଛି। ଏଇଟା ଡାଇରେକ୍ଟଲି ଆପଣ ପାଇଯିବେ। ନଭେମ୍ବର 15 ନାହିଁ ସେଇଟା, ନଭେମ୍ବର 15ରୁ ଡିସେମ୍ବର 15 ଯେଉଁଟା ଷ୍ଟେଟମେଣ୍ଟ ଦେଇଛି ୱିଣ୍ଟର ସେସନ୍, ସେ ଡେଟ୍ଟା ଆକ୍ଚୁଆଲି ନାହିଁ, ସେଟା ଭୁଲ ଅଛି। 5th November ହେବ ଆକ୍ଚୁଆଲି। ଯେଉଁ 15 ନଭେମ୍ବର ଦେଇଛି ସେଇଟା 5 ନଭେମ୍ବର, 5 ନଭେମ୍ବରରୁ ଆପଣଙ୍କର ନେକ୍ସଟ ଯାହା ବି ହେଲେ 5 ଯଦି ନଭେମ୍ବର ହେବ ହେଲେ ଫୋର୍ ବି ହେବ। 3 ଆଉ 4 ତ ହେବାର ନାହିଁ, 4 ହେବାର ନାହିଁ ହେଲେ ଏଇଟା ବି ହେବାର ନାହିଁ। C is the most accurate answer ହେବ ଏଇଠି। ଏଇଠି ଟିକେ ଡାଉଟ୍ ରହୁଥିଲା, କିନ୍ତୁ ଏଇଠି ଡାଉଟ୍ ଆଉ କରନ୍ତୁ ନାହିଁ, ସି ହେବ ଆର ଆବସୋଲ୍ୟୁଟଲି କରେକ୍ଟ ଆନ୍ସର୍, ହେଲା। ଏବେ ନେକ୍ସଟ କ୍ୱେଶ୍ଚନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ଟା, ଯେଉଁଟା due process of law and procedure established by law ବିଷୟରେ କ୍ୱେଶ୍ଚନ୍ଟା ପଚାରିଛି। ଆର ଆକ୍ଚୁଆଲି ଦେଖିବେ ଷ୍ଟେଟମେଣ୍ଟ 1 ପୁରା ଏକୁରେଟ୍ ଷ୍ଟେଟମେଣ୍ଟ, ଏଇଟା ଆକ୍ଚୁଆଲି ପୁରା ଏକୁରେଟ୍ ଷ୍ଟେଟମେଣ୍ଟ ହେଉଛି। ଷ୍ଟେଟମେଣ୍ଟ 1ଟା ଆପଣ ଦେଖିବାକୁ ପାଇବେ, ହେଲା। ଷ୍ଟେଟମେଣ୍ଟ 2 ବି ଦେଖିବେ ପୁରା ଏକୁରେଟ୍ ଅଛି, ହେଲା। ଆପଣ ଦେଖନ୍ତୁ, ଏଇଟା ପଢ଼ନ୍ତୁ, ଏଇଟା ବହୁତ ସିମ୍ପଲ୍ ଜିନିଷ, ଯିଏ ବେସିକ୍ ପଢ଼ୁଛି ଏଇଟା ଆକ୍ଚୁଆଲି ପୁରା ପଢ଼ିଲେ ଆପଣ ଜାଣିପାରିବେ ଏଇଟା ରାଇଟ୍ ଅଛି। ଆଉ ଥାର୍ଡ଼ ନମ୍ବରଟା ଯେଉଁଟା ଅଛି, ଥାର୍ଡ଼ ନମ୍ବର ଯେଉଁଟା ଅଛି ସେଇଟା ପୁରା ଭୁଲ ଅଛି, because procedure established by law ଆମେରିକାରୁ ନାହିଁ, ଡ୍ୟୁ ପ୍ରୋସେସ୍ ଅଫ୍ ଲ ଯେଉଁଟା ଅଛି ସେଇଟା ଆମେରିକାରୁ ଆମେ ସେଇଟା ମାନେ କପି କରିଛୁ କହିଲେ ଚଳେ, ମାନେ ତାକୁ ଗ୍ରହଣ ଆଡ଼ପ୍ଟ କରୁଛୁ ବୋଲି କହିଲେ ଚଳେ। ହେଲେ ଥାର୍ଡ଼ ନମ୍ବର ଆବସୋଲ୍ୟୁଟଲି ଭୁଲ ଅଛି ଆଉ 1 2 ଆବସୋଲ୍ୟୁଟଲି କରେକ୍ଟ ଷ୍ଟେଟମେଣ୍ଟଟା ହେଲା। ହେଲେ ଆର ଆକ୍ଚୁଆଲି ଆନ୍ସର୍ କ'ଣ ହେବ ଆପଣଙ୍କର? B is the most accurate answer ହେବ। 1 ଆଉ 2 correct and 3 is not correct, okay. 8 number ବହୁତ ସିମ୍ପଲ୍ କ୍ୱେଶ୍ଚନ୍।
ଯେଉଁ ପବ୍ଲିକ୍ ପଲିସି ଯେତେବେଳେ ହେଉଛି, ହେଲେ ତାକୁ କେଉଁ ଗ୍ରୁପ୍ ଅଛନ୍ତି ଯେଉଁମାନେ ତାଙ୍କର କମନ୍ ଇଣ୍ଟରେଷ୍ଟକୁ ବେଶୀ ଦେଖନ୍ତି? ସେ ହେଉଛି ପ୍ରେସର ଗ୍ରୁପ୍ସ ମାନେ। 8 ନମ୍ବରର ଏ ହେଉଛି ମୋଷ୍ଟ ଏକୁରେଟ୍ ଆନ୍ସର୍, କିଛି ବି ସନ୍ଦେହ କରିବାର ନାହିଁ। ନେକ୍ସଟ 9 ନମ୍ବର, ପବ୍ଲିକ୍ ପଲିସି ସାଇକେଲରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ପୋଟେନ୍ସିଆଲ୍ ପଲିସି ଯାକ କରେ, ତାକୁ କ'ଣ କହନ୍ତି? ପଲିସି ଫର୍ମୁଲେସନ୍ କରନ୍ତି। ଏଇଟା ହେଉଛି ମୋଷ୍ଟ ଏକୁରେଟ୍ ଆନ୍ସର୍, କିଛି ବି ଆଇରେ ସନ୍ଦେହ କରିବେ ନାହିଁ। 10 ନମ୍ବରରେ ଏଇଟା ଯେଉଁ final 6 month of election cycle ଯେଉଁ କହିଛି, ଆର ଆନ୍ସର୍ଟା ମୁଁ ଯେଉଁଟା ଅଛି ଗୋଟେ, ଏଇ ଗୋଟେ କ୍ୱେଶ୍ଚନ୍ ତାକୁ ମୁଁ ଆକ୍ଚୁଆଲି ଆକୁ ମାନେ ଆନ୍ସର୍ଟା ମୁଁ ଦେବି ନାହିଁ, because ଏଇଟା କେଉଁଠି ବି ମୁଁ ରିସର୍ଚ୍ଚ କଲି, ବହୁତ ରିସର୍ଚ୍ଚ କଲି, ମୁଁ ପାଉନାହିଁ। ମୁଁ ଆପଣଙ୍କୁ କିଛି ବି ଭୁଲ ଆନ୍ସର୍ ଦେବି ନାହିଁ। ଆକୁ ଗୋଟେ କ୍ୱେଶ୍ଚନ୍, ଏଇ ଗୋଟେ କ୍ୱେଶ୍ଚନ୍କୁ ଆପଣ ଛାଡ଼ି ଦିଅନ୍ତୁ। ଆଉ ଏକ୍ଜାମ୍ ହଲ୍ରେ ବି ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସୁଛି, ମୋର ସଜେସନ୍ ଅଛି, ବିଲକୁଲ ଜମା ରିସ୍କ ନିଅନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। କେହି କେହି କହୁଛନ୍ତି କି ୟେଲୋ ଜୋନ୍ ଆକ୍ଚୁଆଲି ଆର ଆନ୍ସର୍ ହେବ ବୋଲି, ଗ୍ରୀନ୍ ଜୋନ୍ ହେବାର ନାହିଁ, because green ଜୋନ୍ରେ ସେମାନେ ଆରାମସେ ଯାହା ବି ଡିସିଜନ୍ ନେଇପାରିବେ ପଲିଟିକାଲ୍ ପାର୍ଟି ମାନେ। ରେଡ଼୍ ଜୋନ୍ରେ କିଛି ବି ଡିସିଜନ୍ ନେଇପାରିବେ ନାହିଁ। ଫାଇନାଲ୍ 6 ମନ୍ଥରେ ସେମାନେ ଏସେନ୍ସିଆଲ୍ ଡିସିଜନ୍ ନେଇପାରିବେ, କ୍ରୁସିଆଲ୍ ଡିସିଜନ୍ସ ମାନେ ନେଇପାରିବେ, ଆଉ ଏମିତି ପପୁଲିଷ୍ଟ ଡିସିଜନ୍ ନେଇପାରିବେ ନାହିଁ, ଯେଉଁଟାକି ଫ୍ରିରେ ସବୁ ଜିନିଷ ବିତରଣ କରିଦିଅ, ସେଇ ସବୁ ଟାଇପ୍ର ନେଇପାରିବେ ନାହିଁ। କିନ୍ତୁ ଏସେନ୍ସିଆଲ୍ ଯେଉଁଟା ଅଛି ସେଇ ଡିସିଜନ୍ ନେଇପାରିବେ, ତାକୁ ସେଥିପାଇଁ ୟେଲୋ ଜୋନ୍ରେ ରଖାଯିବ ବୋଲି କୁହାହେଉଛି। ବଟ୍ ମୁଁ ଆର ଆନ୍ସର୍ଟା ଆପଣଙ୍କୁ ଦେବି ନାହିଁ। ଆକୁ ଟିକେ ମାନେ ଆମେ ୱେଟ୍ କରିବା ଆଉ ଆକୁ ଟିକେ ଛାଡ଼ି ଦିଅନ୍ତୁ। ଆପଣ ଯେଉଁ କରୁଛନ୍ତି ଆକୁ ଇଭାଲୁଏଟ୍ କରନ୍ତୁ ନାହିଁ, ଆଉ ଏକ୍ଜାମ୍ରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସ୍କିପ୍ କରିଦିଅନ୍ତୁ, ସେଇଟା ହିଁ ସମଝଦାରୀ ହେବ, ହେଲା। ନେକ୍ସଟ ଦେଖିବା 11 number, very easy question, good ଗଭର୍ଣ୍ଣାନ୍ସର ଉପରେ ଆସିଥିଲା, ଯେଉଁଟାକି ଆକାଉଣ୍ଟେବିଲିଟି, ଟ୍ରାନ୍ସପେରେନ୍ସି ଆଉ ଇଣ୍ଟିଗ୍ରିଟି ହେବ। D is the most accurate answer, ହେଲା। ନେକ୍ସଟ ଦେଖିବା 12 ନମ୍ବରର କ୍ୱେଶ୍ଚନ୍, କେଉଁଟା ଷ୍ଟେଟମେଣ୍ଟ ଟ୍ରୁ ଅଛି for public policy? Public policy ପାଇଁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଛି? ଏଇଟା ବହୁତ ହି ରିସର୍ଚ୍ଚ ଆଉ ମାନେ କରାହେଇଛି, ଆଉ ଏଇଟା ବହୁତ ଏତେ ରିସର୍ଚ୍ଚ କରାହେଇଛି, ଠିକ୍ ଅଛି। ବାକି ଏଇଟା ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ନାହିଁ। ଆପଣ ଏଇଟା ଯଦି ପଢ଼ିବେ ଆରାମସେ କରିପାରିବେ, ଜେନେରାଲ ଯଦି ନଲେଜ୍ ଅଛି କରିପାରିବେ। ପବ୍ଲିକ୍ ପଲିସିରେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଚୁଜ୍ କରେ କ'ଣ କରିବାର ଅଛି, କ'ଣ କରିବାର ନାହିଁ, ରୁଲ୍ସ ରେଗୁଲେସନ୍ କ'ଣ କ'ଣ ସେ ଆକ୍ଚୁଆଲି ଡିସାଇଡ଼୍ କରେ, ଆଉ ସେଇଟା ପବ୍ଲିକ୍ ସେକ୍ଟର ଅର୍ଗାନାଇଜେସନ୍ ପାଇଁ ବି ସେଇଟା ଆକ୍ଚୁଆଲି ଥାଏ, ତେଣୁକରି ସେଇଟା ରାଇଟ୍ ଅଛି। ଆଉ ଯେହେତୁ ତାଙ୍କର ଗୋଟେ ଅଥରିଟି ଅଛି, ସେ ଏଲୋକେଟ୍ କରିପାରିବେ ଏଇ ଟାଇପ୍ର ଭ୍ୟାଲୁଜ୍ ଯାକ, ଏଇଟା ବି ଆକ୍ଚୁଆଲି ରାଇଟ୍ ଅଛି। ଆର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେବ D, all of the above। କିଛି ବି କନଫ୍ୟୁଜନ୍ ରଖନ୍ତୁ ନାହିଁ, D is the most accurate answer। ଠିକ୍ ଅଛି ହେଲେ ଠିକ୍ କରନ୍ତୁ, ନହେଲେ ଭୁଲ କରନ୍ତୁ। ଭୁଲ କରନ୍ତୁ ମାନେ କ'ଣ, ଆପଣଙ୍କର ଯଦି ଯାହା ବି ଆପଣ ଟିକ୍ କରିଥିବେ ଏକ୍ଜାମ୍ ହଲ୍ରେ, ହେଲେ ସେଇ ହିସାବରେ ମାର୍କିଂ ନିଜର କରନ୍ତୁ। ଯଦି ଆପଣ ଭୁଲ କରିଛନ୍ତି ତାହେଲେ ଭୁଲ ମାର୍କିଂ କରନ୍ତୁ, ଆଉ ଠିକ୍ କରିଛନ୍ତି ଠିକ୍ ମାର୍କିଂ କରନ୍ତୁ। 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆର୍ଟିକଲ୍ 21 ବିଷୟରେ ଭେରି ଇଜି କ୍ୱେଶ୍ଚନ୍ଟା ଏଇଟା ଦେଖିଲେ କହିଲେ ଚଳେ। Right to life and personal liberty ଉପରେ ଆସିଥିଲା ଏଇଟା, ଆବସୋଲ୍ୟୁଟଲି କରେକ୍ଟ ଷ୍ଟେଟମେଣ୍ଟ, ଆପଣ ଜାଣିଥିବେ। ଇଭେନ୍ ରାଇଟ୍ ଟୁ ୱାଟର୍ ଯେଉଁଟା, ସେଇଟା ଯେଉଁ ରାଇଟ୍ ଟୁ ୱାଟର୍ ବି ଆର୍ଟିକଲ୍ 21 ଯେଉଁ right to life and personal ଲିବର୍ଟିରୁ ହିଁ ଆସିଛି। That also absolutely correct statement। 1 ଆଉ 3 ପୁରା କରେକ୍ଟ ହେବ, ହେଲା, ପୁରା କରେକ୍ଟ ଷ୍ଟେଟମେଣ୍ଟ, 1 ଆଉ 3 ପୁରା କରେକ୍ଟ। ଏ 4କୁ ଯଦି ପଢ଼ିବେ ଆଉ 2କୁ ପଢ଼ିବେ ସେଇଟା ଭୁଲ ଅଛି, ହେଲା, ଭୁଲ ଅଛି। ଆପଣ ଡିଟେଲ୍ ମୁଁ ଆଉ ଯିବିନି, ଲେନ୍ଦି ହେଇଯିବ। ବାକି ଆପଣ ପଢ଼ନ୍ତୁ, ଏଇ ଦୁଇଟା ପୁରା ରାଇଟ୍ ଅଛି। ଆଉ ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଉଛି ଏ, କିଛି ବି ଡାଉଟ୍ ରଖିବେନି, ହେଲା। 14ର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଉଛି ୱେମର କନଷ୍ଟିଟ୍ୟୁସନ୍ ଅଫ୍ ଜର୍ମାନୀ କି ସସ୍ପେନ୍ସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ ସେଟା କେଉଁଠୁ ନେଇଥିଲୁ, ଆଡପ୍ଟ କରାହେଇଛି ୱେମର କନଷ୍ଟିଟ୍ୟୁସନ୍ ଅଫ୍ ଜର୍ମାନୀ। ଯଦି କେହି ବି ମାନେ ଟିକେ ବି ପଢ଼ୁଛନ୍ତି ପଲିଟି ଯଦି ପଢ଼ୁଛନ୍ତି as a civil service aspirant ହିସାବରେ, ତାହେଲେ ଏଇଟା not so much difficult question, okay। କେଉଁ ଜିନିଷ କନଷ୍ଟିଟ୍ୟୁସନ୍ର କେଉଁ ଆଡ଼ୁ ଆସିଥିଲା ସେଇଟା ଲକ୍ଷ୍ମୀକାନ୍ତରେ ବି ଅଛି, ଇଭେନ୍ ଷ୍ଟାଣ୍ଡାର୍ଡ଼ ବୁକ୍ସ ଯାକରେ ବି ମିଳିଯାଉଛି, ହେଲା। 15 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ, ଆର୍ଟିକଲ ଯେଉଁ ରାଇଟ୍ ଟୁ ଏଜୁକେସନ୍ 21A ବିଷୟରେ କ୍ୱେଶ୍ଚନଟା ପଚାରିଛି। ଆଉ ଏଇ କ୍ୱେଶ୍ଚନ୍ ଯଦି ଦେଖିବେ, ଏଇ କ୍ୱେଶ୍ଚନ୍ର ଉତ୍ତର ଆପଣ ନିଜେ ମୋତେ କହିବେ, ହେଲା, ଆର୍ ମୁଁ ଆପଣଙ୍କୁ କହିବିନି, ଆପଣ ନିଜେ ମୋତେ କହିବେ। ଆର୍ଟିକଲ 21 ପ୍ରୋଭାଇଡ଼ କରୁଛି right to education, free and compulsory education to all ଦେଇଛି। କ'ଣ ସମସ୍ତଙ୍କୁ ସେ ଦେଉଛି? 6ରୁ 14 ବର୍ଷ ଛୁଆମାନଙ୍କୁ ହିଁ ସେ ଆକ୍ଚୁଆଲି ପ୍ରଦାନ କରୁଛି ରାଇଟ୍ ଟୁ ଫ୍ରି ଏଜୁକେସନ୍। ଏକ ତ ଭୁଲ ଅଛି, ହେଲା। ଆଉ 4 ବି ଦେଖନ୍ତୁ, 4 ବି ପୁରା ଭୁଲ ଅଛି, ଆବସୋଲ୍ୟୁଟଲି ଇନକରେକ୍ଟ ଷ୍ଟେଟମେଣ୍ଟ, because ଏଇଠି ଯେଉଁ 2004 ଅଛି ସେଇଟା 2002 ହେବା କଥା, ବୁଝିପାରିଲେ? 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2002ରେ ଆସିଥିଲା। ତେଣୁ 4 ହେବ ନାହିଁ, 1 ହେବ ନାହିଁ। ଯଦି 1 ହେବ ନାହିଁ ତାହେଲେ ଏଇଟା ହେବ ନାହିଁ, ଏଇଟା ହେବନି, ଏଇଟା ହେବନି, ଆଉ 4 ଯଦି ହେବ ନାହିଁ ଏଇଟା ବି ହେବନି। ଆର ଆନ୍ସର୍ ହେବ କ'ଣ ହେଲେ? ତେଣୁକରି ଆର ଆନ୍ସର୍ ଆକ୍ଚୁଆଲି not ଇଭାଲୁଏଟେଡ଼୍ ବୋଲି ଆସିବ, ହେଲା। ଆକୁ ଇଭାଲୁଏସନ୍ କରିବେ ହିଁ ନାହିଁ ଆର ଆନ୍ସର୍କୁ।
ଆପଣ ଭୁଲ କରନ୍ତୁ କି ରାଇଟ୍ କରନ୍ତୁ, ତାର ଆକ୍ଚୁଆଲି ଇଭାଲୁଏସନ୍ ହିଁ ହେବ ନାହିଁ, ନା ମାଇନସ୍ ମାର୍କିଂ କରିବେ ନା ପ୍ଲସ୍ ମାର୍କିଂ ବି କରିପାରିବେ ନାହିଁ, ହେଲା। ନେକ୍ସଟ 15 ନମ୍ବର ପରେ 16 ନମ୍ବର ଯିବେ। 16 ନମ୍ବରରେ which of the following is related to right to privacy? Right to privacy article 21ରୁ ଆସିଛି। That's absolutely correct statement. ଆଉ ଦେଖନ୍ତୁ, ଏଇଟା ଗୋଟେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ହେଇଗଲା ଆଉ ଏଇଟା ବହୁତ ବଡ଼ ଅତ୍ୟାଚାର କହିଲେ ଚଳିପାରିବ। ମାନେ OPSC aspirants ମାନଙ୍କ ଉପରେ ବହୁତ ବଡ଼ ଅତ୍ୟାଚାର ହେଉଛି ବୋଲି ଆପଣ କହିପାରିବେ, because ଆପଣ ଯେତେ ବି ଜିନିଷ ଅଛି ଦୁନିଆରେ ସବୁର ଆର୍ଟିକଲ୍ ଯାକ ମନେ ରଖିପାରିବେ କି? ଇଭେନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ହିଁ ମନେ ରଖିପାରିବେ ନାହିଁ ସବୁ ମାଇନ୍ୟୁଟଲି ସବୁ ଆର୍ଟିକଲ୍। ହଉ ଛାଡ଼, ଆର ଆନ୍ସର୍ ଯଦି ଦେଖିବେ, ଗୁଗଲରେ ବି ସର୍ଚ୍ଚ କଲେ ସବୁ ଯାକ ରାଇଟ୍ ଅଛି। D is the most accurate answer. R all of the above ହେବ ଆକ୍ଚୁଆଲି ଆନ୍ସର୍ଟା, ହେଲା। ଆରେ କିଛି ବି ଏତେ ସନ୍ଦେହ କରିବାର ନାହିଁ। D is the accurate answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଅଛି ଏଇଟା ବି ଦେଖନ୍ତୁ, ଏଇଟା ମାନେ କେଉଁ ଟାଇପ୍ର, ମାନେ ୟୁନିଭର୍ସାଲ୍ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ର ସବୁ ଆର୍ଟିକଲ୍ କ'ଣ ମନେ ରଖିପାରିବେ ପିଲାମାନେ? ଏଇଟା ବି ଗୋଟେ ବହୁତ ବଡ଼ ଅତ୍ୟାଚାର OPSC ଆସ୍ପିରାଣ୍ଟସ୍ ମାନଙ୍କ ଉପରେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଡାଇରେକ୍ଟଲି ଛାଡ଼ିଦେବାଟା ହିଁ ସମଝଦାରୀ କହିଲେ ଚଳିବ। ସେଇଟା ପାଇଁ ଛାଡ଼ିଦେବେ, କିଛି ଏତେ ନାହିଁ ଯେ। ଆର ଆକ୍ଚୁଆଲି ଆନ୍ସର୍ ହେଉଛି ଏ, ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଉଛି ଏ ହେବ, ଆର୍ଟିକଲ୍ 15। ଓକେ, ନେକ୍ସଟ 18 ନମ୍ବର। 18 ନମ୍ବର ଯଦି ଦେଖିବେ, ଟିକେ ଲଜିକାଲ୍ ଅଛି, ଲଜିକାଲି ଭାବିବେ ହେଇଯିବ। ଆଉ ଟିକେ ହାର୍ଡ଼ କହିଲେ ବି ଚଳିପାରିବ, ହେଲା। ହାର୍ଡ଼ କହିଲେ ମାନେ କ'ଣ ପାଇଁ ଆକ୍ଚୁଆଲି ହାର୍ଡ଼ ଆଉ କ'ଣ ପାଇଁ ଇଜି, ମୁଁ ସେଇଟା କହିବି। 3 ନମ୍ବର ଯଦି ଷ୍ଟେଟମେଣ୍ଟ ଦେଖିବେ, ଆପଣ ସବୁ ଜାଣିଥିବେ, 3 ନମ୍ବର ଷ୍ଟେଟମେଣ୍ଟରେ ସେଠି 6% ପ୍ଲସ୍ ମାଇନସ୍ 2% ଦେଇଛି। ବାକି ଆମର ଯେଉଁ ଟାର୍ଗେଟ୍ ହେଉଛି 4 ପ୍ଲସ୍ ମାଇନସ୍ 2%ରେ ଟାର୍ଗେଟିଂ ଆମେ କରୁଛୁ। ତେଣୁକରି 3 ହେଉଛି ଆବସଲ୍ୟୁଟଲି ଇନକରେକ୍ଟ ଷ୍ଟେଟମେଣ୍ଟ। ଆଉ 3 ଯଦି ଆବସଲ୍ୟୁଟଲି ଇନକରେକ୍ଟ ଅଛି, ତାହେଲେ ଆପଣ ଏଇଟା, ଏଇଟା ଆଉ ଏଇଟା ଇଲିମିନେଟ୍ କରିପାରିବେ ଆଉ ଏ ହେଇଯିବ ଆପଣଙ୍କର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଇଯିବ ଏ। ଆଉ A is the answer only, okay. ଆଉ ଏଇ ଦୁଇଟା ରାଇଟ୍ ଅଛି। ଆର ତ ପ୍ରୋଭିଜନ୍ ଯାକ ଯଦି ଟିକେ ପଢ଼ିବେ ଆପଣଙ୍କୁ, ସେଇଟା ଆପଣଙ୍କୁ ରାଇଟ୍ ଅଛି, ହେଲା। ତାହିଁରେ କିଛି ବି ଆପଣଙ୍କୁ ଡାଉଟ୍ ରଖିବେ ନାହିଁ। That's the correct statement. ତେଣୁକରି 18ର ଆନ୍ସର୍ ହେବ ଏ ସାଙ୍ଗମାନେ। ଓକେ, ନେକ୍ସଟ ପଢ଼ିବା 19 ନମ୍ବର। 19 ନମ୍ବରରେ G20 New Delhi declaration ଉପରେ କ୍ୱେଶ୍ଚନ୍ ପଚାରିଛି। ଆଉ ଏଠି ଯେଉଁ 2 ନମ୍ବର ଷ୍ଟେଟମେଣ୍ଟଟା, ସେଟା ଆବସଲ୍ୟୁଟଲି ଇନକରେକ୍ଟ ଷ୍ଟେଟମେଣ୍ଟ। ସେଇଟା ଆକ୍ଚୁଆଲି ସେ ମାନେ ୟୁକ୍ରେନ୍ ବିଷୟରେ ସେମାନେ କଥା ହେଇଥିଲେ ଆଉ ସେ କହିଥିଲେ କି "We stand for peace and not for war." ହେଲେ ୟୁକ୍ରେନ୍ ବିଷୟରେ କଥା ହେଇଥିଲେ। 2 is the absolutely incorrect statement. ଆଉ 2 ଯଦି ହେବ ନାହିଁ, ହେଲେ ଏଇଟା ହେବନି, ଏଇଟା ହେବନି ଆଉ ଏଇଟା ହେବାର ଚାନ୍ସ ହିଁ ନାହିଁ, ହେଲା। ଆନ୍ସର୍ ହେବ, most accurate answer is the C is the most accurate answer, okay. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଉପରେ, MG NREGA କେଉଁ କେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍। ଯଦି ଲଜିକାଲି ଭାବିବେ, ସବୁ ଯାକ ଆକ୍ଚୁଆଲି ରିଲେଟ୍ ହେଇଯାଉଛି। D is the most accurate answer, okay. ମୁଁ ଏବେ ସ୍ପିଡ଼ରେ ଆପଣଙ୍କୁ ଟିକେ ନେଉଛି, because 2 ଦିନ ହେଲାଣି ଆପଣ ବହୁତ ଗୁଡ଼ାଏ ଦେଖିସାରିଥିବେ, କିନ୍ତୁ ମୋଷ୍ଟ ଏକୁରେସିକୁ ବାସ୍ ଆପଣ ଜାଣନ୍ତୁ କି ମୋଷ୍ଟ ଏକୁରେଟ୍ ଆନ୍ସର୍ କ'ଣ ଓ ଯାହା ଯାହା ମାନେ ଅଲଗା ଅଲଗାଠୁ ଯାହା ବି ଆପଣ ଇନକରେକ୍ଟ ଆନ୍ସର୍ ଯାକ ଟିକ୍ କରିଛନ୍ତି, ତାକୁ ଆପଣ ରେକ୍ଟିଫାଇ କରନ୍ତୁ। That's the primary purpose, ହେଲା। ନେକ୍ସଟ ଦେଖିବା ଆମର 21 ନମ୍ବର, ହେଲା। 21 number, poverty line estimation in India ଯେଉଁଟା ଅଛି, ସେଇଟା ଆପଣ ଦୃଷ୍ଟି IASରେ ଯାଇକି ଦେଖିବେ, ଏଇ ଦୁଇଟା ଲାଇନ୍ ଆପଣଙ୍କୁ ସିଧା ସମାନ ଆପଣଙ୍କୁ ମିଳିଯିବ, ହେଲା। ବୋଥ୍ ଲାଇନ୍ ମିଳିଯିବ। ଆଉ ସେଇଠି ଲେଖା ହେଇଛି, ଆର ରିଜନ୍ରେ ଏଇ ଆନ୍ସର୍ଟା ଲେଖା ହେଇଛି। ତେଣୁକରି ଆଇରେ ବହୁତ କନଫ୍ୟୁଜନ୍ ରହୁଥିଲା, ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ ଭୁଲ ଦେଇଛନ୍ତି ଆର ଆନ୍ସର୍। ଆର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେବ B, most accurate answer. Both are correct and 2 is the correct explanation of 1, okay. ଏଇଟା ମୋଷ୍ଟ ଏକୁରେଟ୍ ଆନ୍ସର୍। ଯଦି କାହାକୁ ଯଦି ସୋର୍ସ ଦରକାର ଆର, ମୋତେ ପର୍ସନାଲି ମୋତେ ଫୋନ୍ କରିପାରିବେ, ଡିସ୍କସନ୍ କରିପାରିବେ। ମୁଁ ସବୁର ରାଇଟ୍ ଆନ୍ସର୍ ଯାକ କ'ଣ ପାଇଁ ସେ ରାଇଟ୍ ଆନ୍ସର୍ ଏଇଟା ହେଲେ, ମୁଁ ଆପଣ ସେମାନଙ୍କୁ ଆରାମସେ କହିବି, କିଛି ଅସୁବିଧା ନାହିଁ। Discuss, we can discuss, okay. 22 number, 22 number answer ହେଉଛି ଡି। ଏଇଟା ମୋଷ୍ଟ ଏକୁରେଟ୍ ଆନ୍ସର୍ ଡି। ସବୁ ଯାକ ଫରେନ୍ କରେନ୍ସି ଫରେନ୍ ରିଜର୍ଭରେ ଯାଉଛି, ହେଲା। 23ରେ not true ଦେଇଛି। Not true ମାନେ ଫାଲ୍ସ ଷ୍ଟେଟମେଣ୍ଟ ଆମକୁ ଖୋଜିବାର ଅଛି। ଆଉ PM Vishwakarma ବିଷୟରେ ପଚାରିଛି। PM ବିଶ୍ୱକର୍ମାରେ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆକ୍ଚୁଆଲି କରିଥିଲେ, ପ୍ରେସିଡେଣ୍ଟ ନାହିଁ। ହେଲେ 1 is the most incorrect statement and not ଟ୍ରୁରେ ସେଇଟା ହିଁ ଆମର ଆକ୍ଚୁଆଲି ଆନ୍ସର୍ ହେଇଯିବ 23ର ଏ। ଓକେ, ନେକ୍ସଟ ଦେଖିବା 24 ନମ୍ବର। 24 ନମ୍ବରରେ GST ବିଷୟରେ, which is the most favourite topic of OPSC। ହେଲେ ଯେଉଁ ଫାର୍ଷ୍ଟ ନମ୍ବର ଅଛି, ସେଇଟାରେ କହୁଛି କି GST ଯେତେବେଳେ ଲାଗୁଛି, ସବୁବେଳେ SGST ଆଉ CGST ସାଙ୍ଗରେ ଲାଗେ, ଆପଣ ଦେଖିଥିବେ କେଉଁଠି ବି। ହେଲେ ଏଇଟା ତ ଆବସଲ୍ୟୁଟଲି କରେକ୍ଟ ଷ୍ଟେଟମେଣ୍ଟ ଅଛି। ଆଉ GST ଗୋଟେ production based taxation system by consumption based. ଆଗରେ ପ୍ରଡକ୍ସନ୍ ଉପରେ ଟ୍ୟାକ୍ସ ଲାଗୁଥିଲା, ଏବେ କନଜମ୍ପସନ୍ ଉପରେ ଟ୍ୟାକ୍ସ ଲାଗୁଛି। ଏଇଟା ବି ଆବସଲ୍ୟୁଟଲି କରେକ୍ଟ ଷ୍ଟେଟମେଣ୍ଟ। ଏଇଟା ବି ଆବସଲ୍ୟୁଟଲି କରେକ୍ଟ ଷ୍ଟେଟମେଣ୍ଟ। ଆପଣ ପଢ଼ନ୍ତୁ, ମାଇନ୍ୟୁଟଲି ଡିଟେଲରେ ପଢ଼ନ୍ତୁ। ଆକ୍ଚୁଆଲି ଡିଟେଲ୍ ଯଦି ଦରକାର ଆପଣଙ୍କୁ ଭିଡ଼ିଓ, ମୁଁ କରିପାରିବି। ବାକି ଏବେ ମୋର ଆକ୍ଚୁଆଲି ପ୍ରାଇମ୍ ମୋଟିଭ୍ ହେଉଛି ଆପଣଙ୍କର ଯାହା ବି ଭୁଲ ଭଟକା ହେଇଛି ଅଲଗା ଅଲଗା ୟୁଟ୍ୟୁବ୍ ଭିଡ଼ିଓସରୁ, ଅଲଗା ଅଲଗା ସବୁ କ୍ୱେଶ୍ଚନ୍ ଯାକ, ଇଆଡ଼େ ସିଆଡ଼ର କ୍ୱେଶ୍ଚନ୍ ଯାକ, ଇଆଡ଼େ ସିଆଡ଼ର ଆନାଲିସିସ୍ ଯାକରେ ଭୁଲ ଭଟକା ଯାହା ହେଇଛି, ତାକୁ ଆପଣ କରେକ୍ଟ କରିନିଅନ୍ତୁ। ତାହାର ମୋର ପ୍ରାଇମ୍ ମୋଟିଭ୍ ହେଉଛି ଏଇଟା, ଆଉ ଗୋଟେ ମୋଷ୍ଟ ଏକୁରେଟ୍ ଆନ୍ସର୍ କି ମୁଁ ଗୋଟେ ପ୍ରୋଭାଇଡ଼ କରିବା ପାଇଁ। ଆଉ ଡିଟେଲ୍ ଯଦି ଗୋଟେ ମାଇନ୍ୟୁଟଲି ଯଦି କହିବେ, ମୁଁ କରିପାରିବି, ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଗୋଟେ ବହୁତ କମ୍ ସମୟରେ ଆପଣଙ୍କୁ ମୋଷ୍ଟ ଏକୁରେଟ୍ ପାଇଁ ମୁଁ ଏଇଟା ଆଣିଛି। ଏ ତିନିଟା ଯାକ ଠିକ୍ ଅଛି। ଆପଣ ଯଦି ପଢ଼ିପାରିବେ, ମୃଣାଲ ସାର୍ଙ୍କର ଯଦି ପଢ଼ୁଥିବେ, ସେଇଠି ଏଇ ତିନିଟା ଷ୍ଟେଟମେଣ୍ଟ ଆପଣ ଆରାମସେ ପାଇଯିବେ। All of the above is the correct ଆର ହେବ ହେଲା। 1, 2, 3 ତିନିଟା ଯାକ ଆପଣଙ୍କର ଠିକ୍ ଅଛି, ତାହେଲେ ତିଳେ ହେଲେ ସନ୍ଦେହ କରିବେ ନାହିଁ। 25 number, production linked incentive scheme ବହୁତ ନ୍ୟୁଜ୍ରେ ବି ଥିଲା ଏଇଟା। ଆଉ ଏଇଠି ଆପଣଙ୍କୁ ଇନକରେକ୍ଟ ଜିନିଷ ପଚାରିବାର ଅଛି। ଇନକରେକ୍ଟ କ'ଣ? ଇନକରେକ୍ଟରେ କ'ଣ? PLIରେ ବହୁତ ଗୁଡ଼ାଏ ଜିନିଷ ଯାକ ଅଛି। ବାକି ଏଇଠି ଯେଉଁ ଓନ୍ଲି ଅଛି, only pharmaceutical, only textile, only food processing, that is absolutely incorrect statement and this is the most accurate answer, okay, because we have to find the incorrect statement. 25 ର D is the most accurate answer. 26 number ର most accurate answer ଏବେ ଦେଖିବା। 26 ର most accurate answer ହେବ A। ନାବାର୍ଡ଼ର କାମ, most accurate କାମ ହେଉଛି ରିଫାଇନାନ୍ସିଂ ଫ୍ୟାସିଲିଟି ପ୍ରୋଭାଇଡ଼ କରିବାର ହେଲା। 27 ର most accurate answer ହେଉଛି both 1 and 2, both 1 and 2, because ଆମର ଫିମେଲ୍ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବି ଅଧିକ ଅଛି, ଫିମେଲ୍ ଫିଟିସାଇଡ଼୍ ବି ଅଧିକ ଅଛି, ଆଉ ଦୁଇ ଜଣ ଯାକ କଣ୍ଟ୍ରିବ୍ୟୁସନ୍ କରନ୍ତି for falling child sex ratio, okay. Definitely both 1 and 2 are the most accurate answer of this 27 number, okay. 28 ର most accurate answer ଏବେ ଦେଖିବା। 28 ର ହେଉଛି C ହେଲା, ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଆମେ ଜାଣିଛୁ carbon dioxide is a green house gas, hydrofluorocarbon is a green house gas, water vapour and carbon dioxide green house gas. ଏଇଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ ହେଲା। C is the most accurate answer. 29ର most accurate answer ହେଉଛି ଓଟ୍ସ। ନାଇଟ୍ରୋଜେନ୍ ଫିକ୍ସେସନ୍ରେ ଏଇ ତିନିଟା ଯାକ ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି, ବାକି ଓଟ୍ସ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ ନାହିଁ। ଆପଣ ଗୁଗଲରେ ବି ସର୍ଚ୍ଚ କଲେ ପାଇଯିବେ। ମୋଷ୍ଟ ଏକୁରେଟ୍ ଆନ୍ସର୍। 30 ନମ୍ବରର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଉଛି ଏ। ଯଦି NGT ବିଷୟରେ ଯଦି ପଢ଼ୁଛନ୍ତି, ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବ୍ୟୁନାଲ୍, ଆଉ ସେ କ'ଣ କ'ଣ ତାଙ୍କର ଆଡ଼ମିନିଷ୍ଟ୍ରେସନରେ ଆସୁଛି, ହେଲେ ଏଇ ସବୁ ଯାକ ଆକ୍ଟ ୱିଥ୍ ଇୟର୍ ଦିଆହେଇଛି, ଆପଣ ଦେଖିପାରିବେ। ଏଇଟା ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ବି କହିଲେ ଚଳେ, ଆଉ ଏଇଟା ମାନେ ଏତେ ବି ଚଳିବ, ଆପଣ ଦେଖିଦିଅନ୍ତୁ। ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଉଛି ଏ, ଓକେ। ନେକ୍ସଟ ଦେଖିବା 31 ନମ୍ବର। ଏଇଟା ଦେଖନ୍ତୁ, ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ବିଷୟରେ ପଚାରିଛି। ଏଇଟା ଫାଷ୍ଟ ପଚାରି ଦେଇଛି କି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ହେଲା। ତାପରେ ଏଇଠି ଦେଖନ୍ତୁ କେମିତି ଫସେଇଛି, not correct ବୋଲି ଦେଇଦେଇଛି ଏଇଠି। ମୋଷ୍ଟ ଅଫ୍ the ପିଲା ଏଇଟା ପଢ଼ିବେ ନାହିଁ, ଏଇଟା ପଢ଼ିବେ, ତାପରେ ଦେଖିଦେବେ ହଁ କେଉଁଟା ଆକ୍ଚୁଆଲି ସେମାନେ ଯେଉଁଟା ଶୁଣିଥିବେ, ଯେଉଁଟା ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍, ଯେମିତିକି ମୁଁ ଏ ଭୁଲଟା ଆକ୍ଚୁଆଲି କରିଛି ହେଲା। ମୁଁ ଗନ୍ଧମାର୍ଦ୍ଦନ ହିଲ୍ସଟା ମାରିଦେଇଛି। ମୁଁ ଶୁଣିଥିଲି ଗନ୍ଧମାର୍ଦ୍ଦନ ହିଲ୍ସକୁ ରିସେଣ୍ଟଲି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ଦର୍ଜାଟା ଦେଇଛନ୍ତି ହେଲା, ବଟ୍ ଆକ୍ଚୁଆଲି not correct ପଚାରିଥିଲା, ବୁଝିପାରିଲେ କି ନାହିଁ? ଏଇଟା ଆକ୍ଚୁଆଲି ଆମର ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ମହେନ୍ଦ୍ରଗିରି ଆମର ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍, ଏଇଟା ବି ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଆଉ ବି ଆଉ ସି ଯେଉଁ ଅଛି, ବି ଆଉ ସି ଭିତରେ ଆପଣଙ୍କର କନଫ୍ୟୁଜନଟା ରହିଯିବ କି କାହାକୁ ମାଣ୍ଡାସାରୁ ହେବ। ଆକ୍ଚୁଆଲି ମାଣ୍ଡାସାରୁକୁ ଦିଆହେଇନାହିଁ ହେଲା, ସାତକୋଶିଆ ଗୋର୍ଜକୁ ଦିଆହେଇଛି, ବାକି ଆମର ମାଣ୍ଡାସାରୁ ଗୋର୍ଜକୁ ଦିଆହେଇନାହିଁ, ଓକେ। ଓ ସରି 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 ସରି, ଉଲ୍ଟା କହିଦେଲି, ଉଲ୍ଟା କହିଦେଲି। ମୋଷ୍ଟ ଏକୁରେଟ୍ ଆନ୍ସର୍ ହେବ ଆର, sorry sorry, my mistake, okay, ମୋ ମିଷ୍ଟେକ୍ ହେଇଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। I am also human being. Are answer actually କ'ଣ? ଆର ଆନ୍ସର୍ ହେବ Satkosia Gorge. Satkosia Gorge is the most accurate answer. ମାଣ୍ଡାସାରୁକୁ ମିଳିଛି, ଗନ୍ଧମାର୍ଦ୍ଦନ ହିଲ୍ସକୁ ମିଳିଛି, ମହେନ୍ଦ୍ରଗିରି ହିଲ୍ସକୁ ମିଳିଛି, ସାତକୋଶିଆ ଗୋର୍ଜକୁ ମିଳିନାହିଁ। ସି ହେବ ମୋଷ୍ଟ ଏକୁରେଟ୍ ଆନ୍ସର୍, because ଆମକୁ ଇନକରେକ୍ଟ ପଚରାଯାଇଛି। କିଛି ଡାଉଟ୍ ରଖନ୍ତୁ ନାହିଁ। 31ର C is the most accurate answer ହେଲା। 32 ଏବେ ଦେଖିବା ହେଲା। 32ରେ ଯଦି ଦେଖିବା, ମୁଁ ତ କୋରାପୁଟର ଆକ୍ଚୁଆଲି, ହେଲେ କୋରାପୁଟର ଦେଖିବେ ଯଦି ଆର ଡି ହେବ ଆର most accurate answer. Food and Agriculture Organisation 2012ରେ actually ଏଇଟା ପ୍ରଦାନ କରିଥିଲେ ତାଙ୍କୁ। ଆଉ 33 ଦେଖିବା ଏବେ। 33, ପ୍ରୋଜେକ୍ଟ ଟାଇଗର ଯେତେବେଳେ ଲଞ୍ଚ ହେଲା, ପ୍ରୋଜେକ୍ଟ ଟାଇଗର, ତାହେଲେ କ'ଣ କ'ଣ ଆକ୍ଚୁଆଲି ମାନେ ଡଜ୍ not include ପଚାରିଛି। କ'ଣ ପଚାରିଛି? ଡଜ୍ not include ମାନେ କେଉଁ କେଉଁ ଜିନିଷ କେଉଁଟା କେଉଁ କାହାକୁ ଇନକ୍ଲୁଡ଼ କରାହେଇନାହିଁ, କେଉଁ କେଉଁ ଟାଇଗର ରିଜର୍ଭକୁ ସେତେବେଳେ ଇନକ୍ଲୁଡ଼ କରାହେଇନାହିଁ, ମାନେ ସେତେବେଳେ ନଥିଲେ। ହେଲେ ତାର ଆନ୍ସର୍ ହେଉଛି ଧଳପୁର କରୌଲି ସାତକୋଶିଆ ଟାଇଗର ରିଜର୍ଭ ହେଲା। ସେତେବେଳେ ଏଇଟା ଆମର ଥିଲା ଟାଇଗର ରିଜର୍ଭ। ଏଇ ଟାଇଗର ରିଜର୍ଭ ଯାକ ଆଉ ଏଇ ଟାଇଗର ରିଜର୍ଭ, ତିନିଟା ଯାକ ଟାଇଗର ରିଜର୍ଭକୁ ସେତେବେଳେ ଇନକ୍ଲୁଡ଼ କରାଯାଇଥିଲା ପ୍ରୋଜେକ୍ଟ ଟାଇଗରରେ। ବାକି ଆମର ସାତକୋଶିଆକୁ ଇନକ୍ଲୁଡ଼ କରାହେଇନାହିଁ, ଧଳପୁର କରୌଲି। ଏଇଟା ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଉଛି ବି।
34ର ମୋଷ୍ଟ ଏକୁରେଟ୍ ଆନ୍ସର୍ ପେରିୟାର ହେବ, ପେରିୟାର ଇନ୍ କେରଲା। ଆପଣ ଗୁଗଲ୍ ବି ସର୍ଚ୍ଚ କଲେ ଆପଣ ଜାଣିପାରିବେ। ପେରିୟାର ଯେଉଁଟା ଅଛି ତାକୁ ମେରାଇନ୍ ପ୍ରୋଟେକ୍ଟେଡ଼ ଏରିଆରେ ନଟ୍, ଏଇଠି କ୍ୱେଶ୍ଚନ୍ ପଚାରେ, not a marine protected area, okay. ଏଇ ତିନିଟା ଯାକ ମେରାଇନ୍ ପ୍ରୋଟେକ୍ଟେଡ଼ ଏରିଆରେ ଯିବ। ମେରାଇନ୍ ପ୍ରୋଟେକ୍ଟେଡ଼ ଏରିଆର ସବୁ ଲିଷ୍ଟ ଏବେ ମନେ ରଖିବେ କି ଆପଣ ନିଜେ କୁହନ୍ତୁ? ଆମର କେତେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କେତେ ନ୍ୟାସନାଲ୍ ପାର୍କ, କେତେ ଆମର ମାନେ ବାୟୋସ୍ଫିୟର ରିଜର୍ଭ ଅଛି, ଏଲିଫେଣ୍ଟ ରିଜର୍ଭ ଅଛି, ପୁଣି ମେରାଇନ୍ ପ୍ରୋଟେକ୍ଟେଡ଼ ଏରିଆ ଯାକ ବି ଆପଣଙ୍କୁ ମନେ ରଖିବାର ଅଛି। ସବୁ ଜିନିଷ ମନେ ରଖିବାଟା ଟିକେ କଷ୍ଟ ଅବଶ୍ୟ। କ୍ୱେଶ୍ଚନ୍ ବହୁତ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ଯାକ ଆସିଥିଲା ଆଉ ସେ that's make it one of the most difficult, okay. ଏଇଟା ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା, ଏଇ କ୍ୱେଶ୍ଚନ୍ର 35 ନମ୍ବର କ୍ୱେଶ୍ଚନ୍। ଆଉ 35 ନମ୍ବର କ୍ୱେଶ୍ଚନ୍ରେ ଦେଖନ୍ତୁ, ଏଇଠି ଯେଉଁ ଥାର୍ଡ଼ ନମ୍ବର ଷ୍ଟେଟମେଣ୍ଟ ଅଛି, ଯେଉଁ 79 କଣ୍ଟ୍ରିଜ୍ ମାନେ ପାର୍ଟିସିପେଟ୍ କରିଥିଲେ, that 178 country participate କରିଥିଲେ। ତେଣୁକରି ଥାର୍ଡ଼ ନମ୍ବର ହେଉଛି ମୋଷ୍ଟ କ'ଣ କହିପାରିବା ତାକୁ, ଇନ୍ଏକୁରେଟ୍ ଷ୍ଟେଟମେଣ୍ଟ। ହେଲେ 3 ତ ହେବାର ଚାନ୍ସ ହିଁ ନାହିଁ, 3 ହେବାର ଚାନ୍ସ ନାହିଁ, 3 ହେବାର ଚାନ୍ସ ନାହିଁ। ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଉଛି ଏ, 1 ଆଣ୍ଡ 2। ଏଇଟା ସର୍ଚ୍ଚ କଲେ ବି ଆପଣ ପାଇଯିବେ ଗୁଗଲରେ ଏଇଟା କରେକ୍ଟ ଅଛି ବୋଲି, ହେଲା। ନେକ୍ସଟ ଦେଖିବା 36। 36 ଗୁଗଲରେ ସର୍ଚ୍ଚ କରନ୍ତୁ, ଆରାମସେ ପାଇଯିବେ ଏଇଟା। ଆର ଆନ୍ସର୍ ହେଉଛି 2012। କିଛି ବି ସନ୍ଦେହ କରିବେ ନାହିଁ, 2012 is the most accurate answer, okay. Next ଦେଖିବା ୱାର୍ଲଡ଼ ଏନଭାୟରନମେଣ୍ଟ ଡେ। ଏଇଟା ଦେଖନ୍ତୁ, ଏଇଟା କେତେ ହାର୍ଡ଼ କ୍ୱେଶ୍ଚନ୍ ହେଇଯାଉଛି, ଏଇଟା ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, 2023ର ସଲ୍ୟୁସନ୍ସ ଟୁ ପ୍ଲାଷ୍ଟିକ୍ ମୋର ସବୁ ମନେ ରଖିବେ, କରେଣ୍ଟ ଆଫେୟାର୍ସ କିଛି ଅସୁବିଧା ନାହିଁ, ଏଇଟା ମନେ ରଖିବେ। 2022ର ରଖିବେ, 2021ର ବି ମନେ ରଖିବେ, 2020 ବିର ମନେ ରଖିବେ। That's make it's difficult, okay. ବାକି 2022ର ବି ଓନ୍ଲି ୱାନ୍ ଏର୍ଥ, ଏଇଟା ବି ଥିଲା, ଠିକ୍ ଅଛି। 2021ର ଇକୋସିଷ୍ଟମ୍ ରିଷ୍ଟୋରେସନ୍ ଥିଲା, ଏଇଟା ବି ଠିକ୍ ଅଛି। ଆନ୍ସର୍ ଆମକୁ ନୋଟ୍ କରେକ୍ଟ ପଚାରିଛି, ହେଲେ ଏଇ ତିନିଟା ଯାକ ଠିକ୍ ଅଛି। 2020ର ଯଦି ପଢ଼ି ବି ଥିବେ ଆପଣ, ସ୍ଲୋଗାନ ଯେଉଁଟା ଅଛି, ସ୍ଲୋଗାନରେ ଟାଇମ୍ ଫର୍ ଏନଭାୟରନମେଣ୍ଟ ଅଛି। ମାନେ କେତେ କନଫ୍ୟୁଜିଂ ଦେଖନ୍ତୁ। ତାର 2020ର ଯଦି ଦେଖିବେ ସ୍ଲୋଗାନ କ'ଣ ଥିଲା, ଟାଇମ୍ ଫର୍ ଏନଭାୟରନମେଣ୍ଟ ଥିଲା। ବାକି ଥିମ୍ କ'ଣ ଥିଲା? ଥିମ୍ଟା ଥିଲା ବାୟୋଡାଇଭର୍ସିଟି। ଥିମ୍ ଥିଲା ଆପଣଙ୍କର ବାୟୋଡାଇଭର୍ସିଟି, ଆଉ ତାର ସ୍ଲୋଗାନ ଥିଲା ଟାଇମ୍ ଫର୍ ଏନଭାୟରନମେଣ୍ଟ। ଆଉ ଏଇଟା ଟିକେ ଭୁଲ ଅଛି, ଓନ୍ଲି ଫର୍ ହେବ ମୋଷ୍ଟ ଏକୁରେଟ୍ ଆନ୍ସର୍। ବାକି କେତେ ଦେଖନ୍ତୁ ମାନେ ଟ୍ରିକି, କେତେ ପ୍ରାଙ୍କ କରୁଛି OPSC ଛୁଆମାନଙ୍କ ସହିତ, ଯିଏ ପଢ଼ିଥିବ ସିଏ ବି କନଫ୍ୟୁଜ୍ ହେଇଯିବ, ମାନେ କେତେ ମାନେ ହାର୍ଡ଼ କରିଦେଇଛନ୍ତି। ଆଉ ୱାନ୍ ଲାଇଟ୍ ଇୟର୍, ଏଇଟା ଦେଖନ୍ତୁ, ମୁଁ ଏଇଟା ଏକ୍ଜାମ୍ ହଲ୍ରେ କାଲକୁଲେଟ୍ କଲି, ବୁଝିଲେ। ମୁଁ ଜାଣିଥିଲି ୱାନ୍ ଲାଇଟ୍ ଇୟର୍ କ'ଣ। ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କହିଲେ ଚଳେ, PYQ। Previous year କ୍ୱେଶ୍ଚନ୍ରେ simple question ଗୋଟେ ଆସିଥିଲା ୱାନ୍ ଲାଇଟ୍ ଇୟର୍, ଏଇଟା distance travelled by light in one year. ଆଉ ମୁଁ ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି ୟାର ଟ୍ରିଲିୟନ୍ କିଲୋମିଟର କ'ଣ, ମୁଁ ସେଇଠି ହିଁ ମୁଁ କାଲକୁଲେଟ୍ କରିଲି। କେମିତି କାଲକୁଲେଟ୍ କଲି ମୁଁ ଆଉ କେବେ ଆପଣଙ୍କୁ କହିବି, ବାକି ଏବେ ଭିଡ଼ିଓ ଲେନ୍ଦି ହେଇଯିବ। ଆନ୍ସର୍ ହେବ 9.5 ଟ୍ରିଲିୟନ୍ କିଲୋମିଟର। କିଛି ନାହିଁ, ସିମ୍ପଲ୍ କାଲକୁଲେସନ୍ ଅଛି ୟାର। ଗୋଟେ ଆମର 365 ଡେଜ୍ରେ କେତେ ସେକେଣ୍ଡ ହେଲା ଆପଣ ଫାଷ୍ଟ କାଉଣ୍ଟ କଲି, ତାପରେ ଗୋଟେ ସେକେଣ୍ଡରେ ଲାଇଟ୍ର ସ୍ପିଡ଼୍ କେତେ, ସେଇଟା ଲାଇଟ୍ର ସ୍ପିଡ଼୍ ଗୋଟେ ସେକେଣ୍ଡର 365 ଡେଜ୍ରେ ଆମର କେତେ ସେକେଣ୍ଡ ଅଛି ତାକୁ ମଲ୍ଟିପ୍ଲାଏ କରିଦେଲି, ଆନ୍ସର୍ ପଳେଇ ଆସିଲା, କିଛି ଅସୁବିଧା ନାହିଁ, ହେଲା। ଯେ ଟାଇମ୍ ଟେକିଂ ହେଲା। ଆଉ 39ର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେବ କିରୋସିନ୍, ଓକେ। ମୁଁ ଏଇଟା ସ୍କିପ୍ କରିଦେଇଥିଲି, ମୁଁ ଏଇଟା ଜାଣିନଥିଲି ଆକ୍ଚୁଆଲି, ଓକେ, ଛାଡ଼ନ୍ତୁ। 10ର ମୋଷ୍ଟ, ସରି, 39ର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଉଛି kerosene. Now comes to 40 number, light emitting diode, ସେଇଟା ତାର ମୋଷ୍ଟ ଏକୁରେଟ୍ ଆନ୍ସର୍ ସି ହେବ actually, C, gallium nitride. Tricky question ଥିଲା। ଆଉ ଦେଖନ୍ତୁ, ଆଗରେ ଆମର ସାଇନ୍ସ ଆଣ୍ଡ ଟେକ୍ର ଆଉ ଏନଭାୟରନମେଣ୍ଟର ଇଜି କ୍ୱେଶ୍ଚନ୍ ପଚାରୁଥିଲା, ଏବେ ଦେଖନ୍ତୁ ଟିକେ ହାର୍ଡ଼ କ୍ୱେଶ୍ଚନ୍ ଯାକ ପଚାରୁଛି, ହେଲା। ନେକ୍ସଟ ମେନିସ୍କସ୍ ରାଇଜ୍ ଯେଉଁଟା ଦେଇଛି, ମେନିସ୍କସ୍ ରାଇଜ୍, ତାର ଏକୁରେଟ୍ ଆନ୍ସର୍ ହେବ ଥର୍ମାଲ୍ କଣ୍ଡକ୍ଟିଭିଟି। ଇଭେନ୍ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ ଅଛନ୍ତି ଡେନ୍ସିଟି, ହିଟ୍ କାପାସିଟି ଆନ୍ସର୍ ମାରି ଦେଉଛନ୍ତି, ବାକି ତାର ଆକ୍ଚୁଆଲି ଆନ୍ସର୍ ହେବ thermal conductivity. It is the most accurate answer, କିଛି ବି ଡାଉଟ୍ କରିବା ଦରକାର ନାହିଁ, ହେଲା। 42ରେ ବି କିଛି ବି ଡାଉଟ୍ କରିବେ ନାହିଁ, D is the most accurate answer, ହେଲା। D is the 100% D ହେବ ଆର ଆନ୍ସର୍। ଯଦି ଆପଣ 12th କ୍ଲାସ୍ର ସାଇନ୍ସ ବହିର କେମିଷ୍ଟ୍ରିର ସଲ୍ୟୁସନ୍ ଚାପ୍ଟର ପଢ଼ିଛନ୍ତି, ସେଇଠି ଗୋଟେ କନସେପ୍ଟ ଅଛି, ଯଦି ଆପଣ ପାଣି ଭିତରେ କିଛି ଇମ୍ପ୍ୟୁରିଟି କିମ୍ବା ସଲ୍ଟ ପକାଉଛନ୍ତି ତାହେଲେ ଫ୍ରିଜିଂ ପଏଣ୍ଟଟା ଡିପ୍ରେସନ୍ ହେଇଯାଏ, ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ହୁଏ। ଆଣ୍ଡ ସି କନସେପ୍ଟକୁ ଯଦି ଆପଣ ଭାବିବେ, ଡିଷ୍ଟିଲ୍ ୱାଟର୍ ଫାଷ୍ଟ ବରଫ ହେବ, ତାପରେ ଟେପ୍ ୱାଟର୍, ତାହିଁରେ ଯେହେତୁ ଇମ୍ପ୍ୟୁରିଟି ଅଛି ସେ ପରେ ବରଫ ହେବ, ଆଉ ସି ୱାଟର୍ରେ ବହୁତ ଇମ୍ପ୍ୟୁରିଟି ଅଛି, ଲୁଣ ପାଣି ଅଛି, ସେ ପରେ ସେଇଟା ଆକ୍ଚୁଆଲି ସଲିଡିଫିକେସନ୍ ହେବ, ହେଲା। 42ର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେବ ଡି, ଓକେ। ନେକ୍ସଟ 43 ଯେଉଁ କ୍ୱେଶ୍ଚନ୍ ଅଛି ତାର ବହୁତ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଛି, ମାନେ ଆର ମୋଷ୍ଟ ଅଫ୍ the answer ଯାକ ଭୁଲ ଦିଆହେଇଛି ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ ମାନେ। ଆଉ ମୁଁ ଆକ୍ଚୁଆଲି ଯାହା ରିସର୍ଚ୍ଚ କଲି, ଆଉ ଆପଣ ବି ଚାହିଁଲେ ରିସର୍ଚ୍ଚ କରିପାରିବେ, ଆଇରେ ଆପଣ ଡିସ୍କସନ୍ କରି ବି ପାରିବେ ମୋ ସହିତ। ଏଇଠି ଫାର୍ଷ୍ଟ ନମ୍ବର ଯେଉଁ ଅଛି ତାକୁ ରଙ୍ଗ ବୋଲି କହୁଛନ୍ତି ସବୁ, ବାକି first number statement right statement actually, ବୁଝିଲେ? Because ଇନ୍ଦୋରର ଯେଉଁ କିଙ୍ଗ ଥିଲେ, ଇନ୍ଦୋରର କିଙ୍ଗ ସେ ବ୍ରିଟିଶରକୁ ଭଲ ପାଉଥିଲେ, ଆଉ ଇନ୍ଦୋରର ଟ୍ରୁପ୍ର ହେଡ଼୍ ଥିଲେ ସାଦତ ଖାନ, ଆଉ ସେ ସାଦତ ଖାନ ରିଭୋଲ୍ଟକୁ ଜଏନ୍ କରିଥିଲେ। ଆପଣ ସର୍ଚ୍ଚ କରନ୍ତୁ, ଦୁଇଟା ଅଲଗା ଅଲଗା ଷ୍ଟେଟମେଣ୍ଟ ଆପଣଙ୍କୁ ପାଇବେ କି ଇନ୍ଦୋରର ଟ୍ରୁପ୍ସ ମାନେ ଜଏନ୍ କରିଥିଲେ ଆଉ ଇନ୍ଦୋରର କିଙ୍ଗ ବ୍ରିଟିଶରକୁ ଭଲ ପାଉଥିଲେ। ଯଦି ଏଇ ଦୁଇଟା ଷ୍ଟେଟମେଣ୍ଟ ଯଦି ଠିକ୍ ଅଛି ମିଳୁଛି, ତାହେଲେ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଆପଣଙ୍କର ପୁରା ଏକ୍ଜାକ୍ଟଲି ଠିକ୍ ହେବ। Because ଆପଣ ପଢ଼ନ୍ତୁ, ଏ ତିନିଟା ମୁଁ ଯାହା କହିଲି ପଢ଼ନ୍ତୁ, ବୁଝନ୍ତୁ, ଫାର୍ଷ୍ଟ ନମ୍ବରଟା ଆପଣଙ୍କୁ ଠିକ୍ ଲାଗିବ। ଗୁଗଲରେ ସର୍ଚ୍ଚ କଲେ ବି ଆପଣ ଏଇଟା ପାଇଯିବେ କି ଇନ୍ଦୋରର ଟ୍ରୁପ୍ ମାନେ ଅଣ୍ଡର ସାଦତ ଖାନ ସେମାନେ ରିଭୋଲ୍ଟରେ ଜଏନ୍ କରିଥିଲେ। ଆଉ ଅଲଗାରେ ସର୍ଚ୍ଚ କରନ୍ତୁ କି ଇନ୍ଦୋରର ଯିଏ କିଙ୍ଗ ଥିଲା ସେ ବ୍ରିଟିଶରକୁ କ'ଣ ସପୋର୍ଟ କରୁଥିଲା ନାହିଁ, 1857 ରିଭୋଲ୍ଟରେ ହେଲେ ସପୋର୍ଟ କରୁଥିଲା। ଯଦି ଏଇ ଦୁଇଟା ଷ୍ଟେଟମେଣ୍ଟ ଠିକ୍ ଅଛି ହେଲେ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟଟା ଆପଣଙ୍କର ଠିକ୍ ଅଛି। ସେକେଣ୍ଡ ଯେଉଁ ମଙ୍ଗଲ ପାଣ୍ଡେ ମିରଟରେ ଆକ୍ଚୁଆଲି କ'ଣ ହେଇଥିଲେ କି ଏକ୍ଜିକ୍ୟୁଟେଡ଼ ନାହିଁ, ତାଙ୍କେ ବ୍ୟାରେକପୁରରେ ହେଇଥିଲେ। ଦୁଇ ନମ୍ବରଟା ହେଉଛି ପୁରା ଭୁଲ ଷ୍ଟେଟମେଣ୍ଟଟା। ୱାନ୍ଟା ଠିକ୍, ଦୁଇଟା ଭୁଲ। ୱାନ୍ଟା ହେଲେ ୱାନ୍ଟା ତ ଠିକ୍ ଅଛି, ଦୁଇଟା ଭୁଲ ଅଛି, ତିନିଟା ଠିକ୍ ଅଛି, ପଢ଼ନ୍ତୁ, ଚାରି ବି ଠିକ୍ ଅଛି, ହେଲା। ଗୁଗଲ୍ ସର୍ଚ୍ଚ କଲେ ଆପଣ ପାଇଯିବେ। ସିମ୍ପଲ୍ ଯେ ୱାନ୍ ନମ୍ବରଟାରେ ଆପଣଙ୍କର ଟିକେ ଡିସ୍କସନ୍ କରିବାର ଥିଲା ମୋର, ତେଣୁକରି ୟାର ଆନ୍ସର୍ ହେବ ଏ। ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁଟ୍ ମାନେ ସି ଆନ୍ସର୍ ଦେଇଛନ୍ତି, ବାକି most accurate answer will be A. Okay, R answer ହେବ ଏ। ତାପରେ 44ର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେବ ଡି। ଏଇଟା ଗୁଗଲରେ ସର୍ଚ୍ଚ କଲେ ପାଇଯିବେ ଆପଣ ଆରାମସେ। ଡିଫରେଣ୍ଟ ଡିଫରେଣ୍ଟ ସବୁ ଯାକ ଗୋଟେ ଗୋଟେ ଲେଖି ପଢ଼ି ଲେଖିକି ଲେଖିଦିଅନ୍ତୁ, ପୁରା ଆପଣ ପାଇଯିବେ। ଏଇଟା ଆପଣଙ୍କର D is the most accurate answer. Okay, 45 number ଏବେ ଦେଖନ୍ତୁ, ଏଇଠି ଯେଉଁଟା ଅଛି ଏଇଟା ବି ଆପଣ ଗୁଗଲରେ ଟିକେ ସର୍ଚ୍ଚ କରିବେ ଆପଣ ପାଇଯିବେ, ଏତେ ହାର୍ଡ଼ ନାହିଁ, ହେଲା। ଆର ଯେଉଁ ଆନ୍ସର୍ ହେବ ଆପଣଙ୍କର C is the most accurate answer, C, ହେଲା। Because Subramaniam Iyer was associate of Annie Besant, that's correct. It changed its name to Swaraj Sabha, that also correct. 1920ରେ ତାଙ୍କେ ଚେଞ୍ଜ କରିଥିଲେ, 1920ରେ। ଆଉ ତାଙ୍କର ଫ୍ଲାଗ୍ରେ ବି ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖିବେ ୟୁନିୟନ୍ ଫ୍ଲାଗ୍ ଥିଲା, 134 ଆବସୋଲ୍ୟୁଟଲି କରେକ୍ଟ। ଦୁଇଟା ଭୁଲ ଅଛି, ହେଲା। C is the most accurate answer. Okay, 46 number, 46 ଜୋଗ୍ରାଫିର ଟିକେ ଅଡ଼ୁଆ ତେଡ଼ୁଆ କହିଲେ ଚଳେ ଜୋଗ୍ରାଫିର ଆକ୍ଚୁଆଲି କ୍ୱେଶ୍ଚନଟା। ଆର ଆନ୍ସର୍ ହେଉଛି ଫଲ୍ଟିଂର ଏସ୍କାର୍ପମେଣ୍ଟ ହେବ, ହେଲା। ୱିଣ୍ଡ ଇରୋଜନ୍ରେ ୟାର୍ଡଙ୍ଗ ହେବ। ୱେଭ୍ ଯଦି ଆସିଲା, ୱେଭ୍ ଆର ସବୁର ନାଇକି ଆପଣ ଗୁଗଲ୍ ସର୍ଚ୍ଚ କରିବେ, ଆର ଇମେଜ୍ ସେକ୍ସନ୍ରେ ଯିବେ, ବଢ଼ିଆ ବଢ଼ିଆ ଇମେଜ୍ ଯାକ ପାଇବେ ଆପଣ, ବହୁତ ସୁନ୍ଦର ସୁନ୍ଦର ଇମେଜ୍ ଯାକ ବି ଆପଣ ପାଇବେ। ଏର 3 ହେବ, ଏର 3 ହେବ, ହେଲା। ଆଉ ଡିର ଆପଣଙ୍କର ଡିର 1 ହେବ, ଏର 3 ହେବ, ଡିର 1 ହେବ। ଓକେ, ୱେଭ୍ ଇରୋଜନ୍ ଆଇସ୍ ସୋର୍ସିଂର କେଟେଲ୍ ହୋଲ୍ ହେବ, ୱେଭ୍ ଇରୋଜନ୍ରେ ଆପଣଙ୍କର ଷ୍ଟେକ୍ ହେବ, ଷ୍ଟେକ୍। ୱେଭ୍ ଇରୋଜନ୍ ଆଉ ଷ୍ଟେକ୍ଟା ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ବି ଅଛି। ମୁଁ ଏଇ ଆନ୍ସର୍ଟା କରିଥିଲି, ମୁଁ ଯେହେତୁ କିଛି ଜାଣିନଥିଲି PYQ କରିଥିଲି, ଇଭେନ୍ ମୁଁ PYQଟା ପ୍ରାକ୍ଟିସ୍ ବି କରିଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆପଣ ଦେଖିପାରିବେ। ଆଉ ସେ PYQରେ ଗୋଟେ ଷ୍ଟେକ୍ ହାମଦା ବୋଲି କ'ଣ ଗୋଟେ କ'ଣ ସବୁ ତାଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ଆଉ ସେଠି ୱେଭ୍ ଇରୋଜନ୍କୁ ଷ୍ଟେକ୍ ସହିତ ମ୍ୟାଚ୍ କରାଯାଇଥିଲା। ହେଲେ ମୁଁ ଏଇଟା ହିଁ ଏତିକି ଜାଣିଥିଲି ବିର 4 ହେବ ବୋଲି। ଆଉ ବିର 4ଟା ଯଦି ହେବ ତାହେଲେ ତ ଏ ହେବ, ବିର 4 ଏଇଠି ଅଛି ଆଉ ବିର ଏଇଠି ଅଛି, ବୁଝିପାରିଲେ ନା? ଏଇ ଦୁଇଟା ଭିତରେ ମୁଁ 50-50 କରିକି ସିକୁ ମାରି ଦେଇଥିଲି, ଆଉ ସି ମୋର right statement, C is the most accurate answer, ହେଲା। ମୁଁ ତାପରେ ଟିକେ କଲି ୱିଣ୍ଡଟା, ମୁଁ ଟିକେ ଆଇଡ଼ିଆ ଲଗେଇଲି ୟାରଡଙ୍ଗ ହେବ ବୋଲି, ଆଉ ଆଇସ୍ର କେଟେଲ୍ ହୋଲ୍ ହେବ, because ice ସ୍କୋରିଂରୁ ହିଁ ଆପଣଙ୍କର କେଟେଲ୍ ହୋଲ୍ ଯାକ ହେବ, because ice ଯେତେବେଳେ ମେଲ୍ଟ ହେଇଯିବ ହେଲେ ସେଇଟା ଗୋଟେ ହୋଲ୍ ଟାଇପ୍ରେ ସୃଷ୍ଟି ହେଇଯିବ। ହେଲେ ତେଣୁକରି ଏଇଟା କହିପାରିବେ। ତା'ର ଇମେଜେସ୍ ଯାକ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। और answer most accurate answer 46ର C ହେବ, ହେଲା। C is the most accurate answer. କି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ପ୍ରିଭିୟସ୍ କ୍ୱେଶ୍ଚନଟା ଆମେ ଡିସ୍କସ୍ କରିଥିଲୁ 46, 46ର ଆନ୍ସର୍ ହେବ C, C is the most accurate answer. Okay, next 47, 47 ଗୋଟେ ମୋଷ୍ଟ ଡିବେଟେଡ୍ କ୍ୱେଶ୍ଚନ୍, ଆଉ ଆର ଆନ୍ସର୍ ଯାକ ବି ବହୁତ ଇନଷ୍ଟିଟ୍ୟୁସନ୍ ଭୁଲ ଦେଇଛନ୍ତି। ଆସନ୍ତୁ ଡିସ୍କସନ୍ କରିବା। ଏଜର୍ସନ୍ ଦେଇଛି କି Scandinavian countries having a regressive age sex population, absolutely correct statement. Okay, ଆପଣ ସର୍ଚ୍ଚ କରିବେ ପାଇବେନି, ଆଉ ଥରେ ସର୍ଚ୍ଚ କରିବେ ପାଇଯିବେ, ହେଲା। ରିଜନ୍ କ'ଣ? ସେଇଠି ନେଗେଟିଭ୍ ପପୁଲେସନ୍ ଗ୍ରୋଥ୍ ରେଟ୍ ହେଉଛି, that's the reason. ଦେଖନ୍ତୁ, regressive age sex population structure ମାନେ କ'ଣ? ୟୁଥ୍ର ପପୁଲେସନ୍ କମ୍ ଅଛି, ମାନେ ପିଲା ଛୁଆ କମ୍ ଅଛନ୍ତି, ବୁଢ଼ାମାନେ ବେଶୀ ଅଛନ୍ତି। ସେଟା କେବେ ହେବ? ଯେତେବେଳେ ଦୁଇଟା ପ୍ୟାରେଣ୍ଟସ୍ ମାନେ ମେଲ୍ ଫିମେଲ୍ ଦୁଇଟା ପୁଅକୁ ଦେବେ, ତାହେଲେ ଷ୍ଟେବଲ୍ କହିପାରିଲେ ଚଳେ, ମାନେ ଯେତିକିଟା ବୁଢ଼ା ସେତିକିଟା ୟଙ୍ଗ। ବାକି ଦୁଇଟା male female only one one ଯଦି ଦେବେ ହେଲେ ସେଇଟା କ'ଣ? ପପୁଲେସନ୍ ଗ୍ରୋଥ୍ କମିଗଲାଣି, ନେଗେଟିଭ୍ ପପୁଲେସନ୍ ଗ୍ରୋଥ୍ ରେଟ୍ ହେଇଗଲା।
ଆଉ ତା ଲାଗି that's the most important reason for regressive age sex population. ତେଣୁକରୁ ବହୁତ ଏଇଟା ମାନେ ଭୁଲ ଦେଉଛନ୍ତି। ବାକି ଆର ଆନ୍ସର୍ ହେଉଛି ଏ। ଏଜର୍ସନ୍ ରିଜନ୍ କରେକ୍ଟ ଅଛି ଆଉ ରିଜନ୍ ଯାହା ଅଛି ସେ ଏଜର୍ସନ୍ର କରେକ୍ଟ ଏକ୍ସପ୍ଲାନେସନ୍। 47ର A is the most accurate ହେବ। ହେଲା, କିଛି ବି ଏରେ ଡିସ୍କସନ୍ କରିବାର ନାହିଁ। ବହୁତ କିଛିଟା ଇନଷ୍ଟିଟ୍ୟୁସନ୍ ବି କହୁଛନ୍ତି, କିଛିଟା ଇନଷ୍ଟିଟ୍ୟୁସନ୍ ସି କହୁଛନ୍ତି, କିଛି ଶୁଣନ୍ତୁ ନାହିଁ। A is the most accurate answer, okay. 48, 48 ଏଇଟା ବି ଆରାମସେ ଆପଣ କରିପାରିବେ, ମିଳିଯିବ, କିଛି ଅସୁବିଧା ନାହିଁ। ଆର୍ଟିକ୍ରେ ଏସ୍କିମୋସ୍ ଯାକ ପାଆନ୍ତି, ଡେଜର୍ଟସରେ କାରାଭାନ୍ ହେଲା। ଆଉ ଆପଣ ପେସିଫିକ୍ର ଯେଉଁ ଅଛି, ହଁ, ଆର ଆନ୍ସର୍ ଆକ୍ଚୁଆଲି ବି ହେବ, ଠିକ୍ ଅଛି। ଏର ଏସ୍କିମୋସ୍ ହେବ 1, ବି ଲେଟିନ୍ ଆମେରିକାନର 4 ହେବ, ସରି, ଡେଜର୍ଟର 4 ହେବ ବିର, ସିର 2 ହେବ। ମାନେ ଲେଟିନ୍ ଆମେରିକା ଯେଉଁଟା ଅଛନ୍ତି ତାଙ୍କେ ଇଣ୍ଡିଆନ୍, ମାନେ ଲେଟିନ୍ ଆମେରିକାନ୍ସରେ ଆକ୍ଚୁଆଲି ଇଣ୍ଡିଆନ୍ସ ମାନେ ଯାଇଥିଲେ ଇମିଗ୍ରେଣ୍ଟସ୍ ହିସାବରେ ସେଠି, ନେଗ୍ରୋଇଡ଼୍ସ ମାନେ ଯେତେବେଳେ ଡି କଲ୍ଟିଭେସନ୍ କରାହେଉଥିଲା ସେତେବେଳେ ଯାଇଥିଲେ ସେମାନେ। ତ ସିର ଆକ୍ଚୁଆଲି 2 ହେବ ଆଉ ଡିର ଯେଉଁ ଆନ୍ସର୍ ହେବ ତାର 3 ହେବ। ବି is the most, ହେଲେ ବି ହେବ ଆର ମୋଷ୍ଟ ଏକୁରେଟ୍ ଆନ୍ସର୍ ହେଲା। 49 number Köppen କ୍ଲାସିଫିକେସନ୍ର ସିମ୍ପଲ୍ କ୍ୱେଶ୍ଚନ୍ଟା ଆଉ ଆର ଆନ୍ସର୍ ହେଉଛି ଏ। ହେଲା, ଆପଣ କୋପେନ୍ କ୍ଲାସିଫିକେସନ୍ ଯେତେବେଳେ ପଢ଼ିବେ ଜୋଗ୍ରାଫିରେ ଆର ଆନ୍ସର୍ ହେବ ଏ। ମୁଁ ଏଇଟା ସ୍କିପ୍ କରିଦେଇଥିଲି, ମୁଁ କୋପେନ୍ କ୍ଲାସିଫିକେସନ୍ ପଢ଼ିନଥିଲି, ବାକି ଏବେ ଆସିକି ପଢ଼ିଲି। ହେଲା, ଆନ୍ସର୍ ହେବ ଆର ଏ, ଠିକ୍ ଅଛି। 50 ନମ୍ବର କ୍ୱେଶ୍ଚନ୍, ଏଇ ଭିଡ଼ିଓର ସବୁଠୁ ଲାଷ୍ଟ କ୍ୱେଶ୍ଚନ୍, because video ବହୁତ ଲେନ୍ଦି ହେଇଯାଉଛି ଅପଲୋଡ଼ ପ୍ରୋସେସିଂ ଏଡ଼ିଟିଂ କଲାବେଳକୁ। ହେଲେ 50 ମୁଁ ଟୁ ପାର୍ଟସରେ ଆକ୍ଚୁଆଲି ଏଇଟା ଆଣିବି ଆଉ ମୁଁ ଯେତେ ଶୀଘ୍ର ହେବ ସେକେଣ୍ଡ ପାର୍ଟଟା ଆଜି ନହେଲେ କାଲି ଭିତରେ ମୁଁ କରିଦେବି, କିଛି ଅସୁବିଧା ନାହିଁ ତାହିଁରେ। ହେଲା, 50 ନମ୍ବର ଯେଉଁ ମୋଷ୍ଟ ଏକୁରେଟ୍ ଆନ୍ସର୍ ଟିକେ ଯଦି ଆମେ ଦେଖିବା, ପେରୁ ଡେଜର୍ଟକୁ କୋଲ୍ଡ ଡେଜର୍ଟ କେବେ ଜମା କୁହାଯାଇପାରିବନି। ଆପଣ ଚାଟ୍ ଜିପିଟିରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ "Is Peru desert is cold desert?" ସେଠି ଆସିବ "No, it's not a cold desert, it's a tropical desert." ହେଲେ ଏ ଏଜର୍ସନ୍ ଭୁଲ ଅଛି ଆଉ ଏଜର୍ସନ୍ ଯଦି ଭୁଲ ଅଛି, D is the most accurate answer. D is the most accurate answer. Assertion A is false and reason R is true, okay. Most accurate answer ମୁଁ ସବୁ ଯାକରେ ଦେଇଛି ଆଉ ଗୋଟେ ଖାଲି 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇନି ଆପଣଙ୍କର। ବାକି ଯାହା ଯେତେ ଥିଲା ସବୁର ଏକୁରେଟ୍ ଆନ୍ସର୍ ଆପଣଙ୍କୁ ଦେଇଛି ମୁଁ, କିଛି ବି ୱିଥାଉଟ୍ ଏନି ଏରର୍ ଦେଇଛି। ହଁ, 1% ଏରର୍ ହେଇପାରିବ, 1%, ବାକି ସେଇଟା ବି ମୁଁ କହୁଛି 99% ସବୁ ଠିକ୍ ଅଛି, କିଛି ବି ଆପଣ ଡାଉଟ୍ କରିବେ ନାହିଁ। Thanks for watching, bye bye.